ତ he was a very successful man. He became Christian.
ଆଜ୍ଞା, ବ୍ରହ୍ମ ଜଏନ୍ କରିନଥିଲେ?
ହଁ।
ଆମେ କାହା ବିଲିଫକୁ ମୁଁ କ୍ୱେଶ୍ଚନ ମୁଁ କେବେ
ରାଜା ରାମମୋହନ ରାୟ କଣ ଖ୍ରୀଷ୍ଟିଆନ ହେଇନଥିଲେ?
ଧର୍ମ ପରିବର୍ତ୍ତନ କଥା କୁହାହଉଛି, ଧର୍ମ ପରିବର୍ତ୍ତନ କଣ ମିଛ? ତ ପ୍ରକୃତରେ ହିନ୍ଦୁ ମାନଙ୍କୁ କନଭର୍ଟ କରାଯାଇ ଖ୍ରୀଷ୍ଟିଆନ କରାହଉଛି ନା ନାଇଁ?
ହିନ୍ଦୁସ୍ଥାନର ଭାରତୀୟ ମତେ କହିବେ। ହିନ୍ଦୁସ୍ଥାନର ଖ୍ରୀଷ୍ଟିଆନ ମତେ କହିପାରିବେ ଆପଣ?
ନାଇଁ, କନଭର୍ସନ, ଧର୍ମ ପରିବର୍ତ୍ତନ ହଉଛି କି ନା?
ଆପଣ ଧର୍ମ ପରିବର୍ତ୍ତନ କାହାକୁ କରିପାରିବେ ନାହିଁ।
ତିନି ଜଣ ତାଙ୍କ କାମ କରୁଥିଲେ। ମାଓବାଦୀ ତାଙ୍କ କାମ କରୁଥିଲେ, ଖ୍ରୀଷ୍ଟିଆନ ମାନେ ତାଙ୍କ କାମ କରୁଥିଲେ, ସ୍ୱାମୀଜୀ ତାଙ୍କ କାମ କରୁଥିଲେ।
ଖ୍ରୀଷ୍ଟିଆନ ମାନେ ତାଙ୍କ ସ୍ୱାମୀ ଲକ୍ଷ୍ମଣାନନ୍ଦ
ଗରିବ କହିଲେ ଶୁଣନ୍ତୁ, ପାଉନଥିଲେ।
ଲୋକ ଗରିବ ଥିଲେ, ଖାଇବାକୁ ପାଉନଥିଲେ, ରୋଗରେ ମରୁଥିଲେ, ଆପଣ ମାନେ ପହଞ୍ଚିଲେ ଆଉ ଧର୍ମକୁ ନେଇ ଆସିଲେ।
ହେଲେ ଆପଣ ଶୁଣନ୍ତୁ, ଏଇ ସ୍ୱାମୀଜୀ ବି ସେତେବେଳେ ଥିଲେ, ତାଙ୍କ ପରି ଅନେକ ନାଇଁ, ଆଜ୍ଞା, ଆଜ୍ଞା ଶୁଣନ୍ତୁ, ସ୍ୱାମୀଜୀଙ୍କ ପରି ଆଉ ଅନ୍ୟ ଲୋକମାନେ ବି ଥିଲେ।
ସ୍ୱାମୀଜୀ ସେତେବେଳେ କୋଉଠି ଥିଲେ? ସ୍ୱାମୀଜୀ ରୋକିବା ପାଇଁ ପହଞ୍ଚିଲେ। ଲେଡି ପ୍ୟାଡି ହେନ୍ ଲେଡି ପ୍ୟାଡି ହେନ୍ ହଉଛି ନା ନାହିଁ ବର୍ତ୍ତମାନ?
ସାର୍, ସେ କଥାରେ ମୁଁ କହୁନି। କିନ୍ତୁ ସ୍ୱାମୀଜୀଙ୍କର ହତ୍ୟା କାରଣ ପଛରେ ମିଶନାରୀ ମୁଭମେଣ୍ଟ ସାର୍, ଯୋଉଟା ଗୋଟେ ହାଇପୋଥେଟିକାଲ।
ଆଉ ସ୍ୱାମୀଜୀଙ୍କୁ କିଏ ମାରିଲା?
ସାର୍, ଆଜ୍ଞା ଶୁଣନ୍ତୁ, ମୁଁ ବି ଗୋଟେ hypothetical.
ସ୍ୱାମୀ ଲକ୍ଷ୍ମଣାନନ୍ଦ କିଏ
Why not the same someone from the ruling parties could have done it?
Christian missionary activity ବନ୍ଦ କରିବା ପାଇଁ ତାଙ୍କର ଉଦ୍ୟମ ଯୋଗୁଁ ତାଙ୍କୁ ହତ୍ୟା କରାଗଲା ବୋଲି ଆପଣ କନଭିନ୍ସ?
ମୁଁ ଡାଇରେକ୍ଟଲି ସେଟା କହିବି ନାହିଁ, କିନ୍ତୁ ୟେସ୍।
ମିଶନାରୀ ମାନେ ମାଓବାଦୀଙ୍କୁ ଲଗେଇ ଲକ୍ଷ୍ମଣାନନ୍ଦକୁ ମାରିଦେଲେ। ଓଡ଼ିଆ ଫିଲ୍ମ ସନାତନୀକୁ ନେଇ ବିବାଦ। ସନାତନୀ କୋର୍ଟକୁ ଯାଇଥିଲା, ହାଇକୋର୍ଟକୁ ଯାଇଥିଲା ଏ ବିବାଦ। ଆଉ ହାଇକୋର୍ଟ ଏହା ଉପରେ କୌଣସି କଟକଣା ଜାରି କରିନାହାନ୍ତି। ଅର୍ଥାତ୍ ଆଗାମୀ 7 ତାରିଖରେ ଓଡ଼ିଆ ଫିଲ୍ମ ଯାହାର ନାଁ ହେଉଛି ସନାତନୀ, ତା ରିଲିଜ୍ ହେବା ପାଇଁ ଯାଉଛି। ହାଇକୋର୍ଟକୁ ଯାଇଥିଲେ ଅନେକ ଖ୍ରୀଷ୍ଟିଆନ ଲିଡର। ସେ ତ ପଲ୍ଲବ ଲାମା ମୋ ସହିତ, ପଲ୍ଲବ ଲିମା ମୋ ସହିତ ଅଛନ୍ତି। ପଲ୍ଲବ ଲିମା ଯିଏ ହାଇକୋର୍ଟରେ ଆପଣ ନିଜେ ବୋଧେ ପିଟିସନ ଦେଇଥିଲେ, ମୋର ଯାହା ମନେ ପଡ଼ୁଛି। ହଁ, ଆପଣଙ୍କ ହଁ ତ କୋର୍ଟକୁ ବି ଆପଣ ଯାଇଥିଲେ ଆଜି, ମୁଁ ଯାହା ଜାଣିଛି। ଆଉ ସେ ତ ଅନିଲ ଧୀର ମଧ୍ୟ ମୋ ସହିତ ଅଛନ୍ତି, ଗବେଷକ। ସେ ତ ପଲ୍ଲବ ଲିମା, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଏ ସନାତନୀକୁ ନେଇକରି ଆପଣ କାହିଁ କୋଶ୍ଚିନ୍ ଉଠାଉଛନ୍ତି? ଏ ଶବ୍ଦଟା ଆପଣଙ୍କୁ କଷ୍ଟ ଦେଉଛି ନା ପ୍ରକୃତରେ ଆଉ କିଛି ସମସ୍ୟା ଅଛି ଆପଣଙ୍କର? ଆଉ କୋର୍ଟକୁ କାହିଁ ଗଲେ?
ନାଇଁ, କୋର୍ଟକୁ ଯେଉଁମାନେ ଗଲେ, କାହିଁକି ଗଲେ?
କାହିଁ ଗଲେ?
ପ୍ରଶ୍ନ ରହିଲା ସେଇଠି। ଏ ମୁଭିଟା ବିଷୟରେ ମୁଁ କିଛି ଜାଣିନଥିଲି ସାର୍। କଥାଟା କ'ଣ ହେଇଛି, ଟ୍ରେଲର ରିଲିଜ ହେଲା ପରେ ଯେଉଁ ଅଞ୍ଚଳରେ ସୁଟିଂ ହେଇଛି ମୁଭିଟା, ପାର୍ଟିକୁଲାର ଅଞ୍ଚଳରୁ କିଛି ଲୋକ ସେମାନଙ୍କର ପ୍ରତିକ୍ରିୟା ରଖିଲେ, ଜଣେଇଲେ ଆମକୁ ଯେ ଏଇ ମୁଭିଟା ଏମିତି ଏମିତି ହେଇଛି।
ସେ ମୁଭିରେ କ'ଣ କୁହାହେଇଛି ଅସୁବିଧା ହେଲା ଆପଣଙ୍କୁ? ଧର୍ମ ପରିବର୍ତ୍ତନ କଥା କୁହାହଉଛି, ଧର୍ମ ପରିବର୍ତ୍ତନ କ'ଣ ମିଛ?
ଆରୋପ।
ପରିବର୍ତ୍ତନ ହଉନି ଧର୍ମ?
ଧର୍ମ ପରିବର୍ତ୍ତନ କିଏ କାହାକୁ କରିବେ?
ଆପଣ କେମିତି ଧର୍ମ ପରିବର୍ତ୍ତନ ହେଇଛି?
ମୁଁ ଧର୍ମ ପରିବର୍ତ୍ତନ ହେଇନି, ମୁଁ ଜନ୍ମରୁ ଖ୍ରୀଷ୍ଟିଆନ।
ଆପଣଙ୍କ ବାପା, ତାଙ୍କ ବାପା?
ମୋ ଜେଜେ ବାପା, ମୋ ଚାରି ପାଞ୍ଚ ପୁରୁଷରୁ ମୁଁ ଖ୍ରୀଷ୍ଟିଆନ।
ଖ୍ରୀଷ୍ଟିଆନ?
ହଁ।
ତ ପ୍ରକୃତରେ ହିନ୍ଦୁ ମାନଙ୍କୁ କନଭର୍ଟ କରାଯାଇ ଖ୍ରୀଷ୍ଟିଆନ କରାହଉଛି ନା ନାଇଁ?
ହିନ୍ଦୁମାନଙ୍କ କଥା ଶବ୍ଦ ଆପଣ କାହିଁକି ନେଉଛନ୍ତି? ହିନ୍ଦୁ ଏ ଭାରତରେ Hindu is a way of life, it is not a religion. That's what the
Hindu ଗୋଟେ ଧର୍ମ ନୁହଁ?
ହିନ୍ଦୁ କୁଆଡ଼େ ଧର୍ମ ହେଲା?
ହିନ୍ଦୁ ଧର୍ମ।
ସୁପ୍ରିମକୋର୍ଟ କ'ଣ କହିଛି ଆଜ୍ଞା, 95ର ଗୋଟେ ଜଜମେଣ୍ଟ?
ଯେ ହିନ୍ଦୁ ଧର୍ମ ନୁହେଁ ବୋଲି କହିଛି ସୁପ୍ରିମକୋର୍ଟ।
ନାଇଁ, ହଁ, Hindu is a way of life.
Hindu ଧର୍ମ plus way of life.
Way of life.
ମାନେ ଆପଣ ଯଦି ବି ରହୁଛନ୍ତି ହିନ୍ଦୁସ୍ତାନରେ, ଭାରତ ବର୍ଷରେ, ଗୋଟେ ୱେ ଅଫ ଲାଇଫ କୁ ଆପଣ ଫଲୋ କରିବେ। ଆପଣ ବି ହିନ୍ଦୁ, ଖ୍ରୀଷ୍ଟିଆନ ହେଲେ ବି।
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ସେଇଟା ସେଇ ସେନ୍ସରେ କୁହାହେଇଛି। ଭାରତ ବର୍ଷରେ ହିନ୍ଦୁ ଗୋଟିଏ ଧର୍ମ ନୁହେଁ ବୋଲି କେହି କେବେ କହିନାହାନ୍ତି।
ହିନ୍ଦୁସ୍ଥାନର ଭାରତୀୟ ମତେ କହିବେ। ହିନ୍ଦୁସ୍ଥାନର ଖ୍ରୀଷ୍ଟିଆନ ମତେ କହିପାରିବେ ଆପଣ?
ନାଇଁ, କନଭର୍ସନ, ଧର୍ମ ପରିବର୍ତ୍ତନ ହଉଛି କି ନାହିଁ?
ସାର୍, ମୁଁ ଗୋଟିଏ କଥା କହିବି, ଧର୍ମ ପରିବର୍ତ୍ତନ କହିବାକୁ ଗଲେ ଧର୍ମ ପରିବର୍ତ୍ତନ ହଉନାହିଁ। ଏଇଟା ଗୋଟେ narrative generated by some particular elements.
ଆଉ ସେମାନଙ୍କୁ ଡୁବନ ଦେଇକିରି ଆପଣ କରୁନାହାନ୍ତି ଧର୍ମ ପରିବର୍ତ୍ତନ?
ଡୁବନ ଦେବାଟା ସେଇଟା ଗୋଟେ ପ୍ରକ୍ରିୟା। ଏବେ ମୁଁ ବି ଯୋଉ ଖ୍ରୀଷ୍ଟିଆନ ପରିବାର ଜନ୍ମ ହେଇଛି, ମୋର ବି ଡୁବନ ହଉଛି।
ଡୁବନ ହଉଛି ଟି?
ହଁ।
ନାଇଁ, ହିନ୍ଦୁମାନଙ୍କୁ ଡୁବନ ଦେଇକିରି ଆପଣ କହୁନାହାନ୍ତି?
ନାଇଁ, ହିନ୍ଦୁ ଏନି
ମାଇକେଲ ଥୋମାସ ମାନଙ୍କ ସଂଖ୍ୟା କଣ? ସେମାନେ ସବୁ ବ୍ରିଟେନରୁ ଆସିକିରି ତାଙ୍କ ନାଁ ସବୁ ହେଲା ମାଇକେଲ ଥୋମାସ।
ଶୁଣନ୍ତୁ, ମାଇକେଲ ଥୋମାସ ଆପଣ ଯାହା ବି
ଇଏ କଣ ସବୁ ଓଡ଼ିଆ ଆଉ ଓଡ଼ିଶାର ନାଁ ସବୁ ଏ ନାଁଟା?
ଏବେ ଏବେ ମୋ ନାଁ ଆପଣ ଜାଣିଛନ୍ତି ପଲ୍ଲବ। ମୁଁ କଣ ଆମ ପରିବାର ଖ୍ରୀଷ୍ଟିଆନ ଚାରି ପୁରୁଷ, ମୋ ନାଁ କଣ ପିଟର, ମାଇକେଲ କିମ୍ବା ଥୋମାସ କଣ ରଖିନଥାନ୍ତେ କି?
ପିଟର, ମାଇକେଲ। କେମିତି ରଖିଥାନ୍ତେ? ଓଡ଼ିଶାରେ କଣ ରାମ, କୃଷ୍ଣ?
ନାଇଁ, ମୋ ନାଁ ପଲ୍ଲବ ବୋଲି କାହିଁ ରଖିଲେ ମୋ ବାପା? ମୋ ଡକା ନାଁ ରବି।
ନାଇଁ, ମୁଁ କହିବାକୁ ଚାହୁଁଛି ଯେ ପ୍ରକୃତରେ ଧର୍ମ ପରିବର୍ତ୍ତନ ପରେ
ଶୁଣନ୍ତୁ। ଧର୍ମ ପରିବର୍ତ୍ତନ ଆଜ୍ଞା କିଏ କାହାକୁ କରନ୍ତି ନାହିଁ। ମୁଁ ଏଇଟା ଫ୍ରାଙ୍କଲି ଆଜି ଆପଣଙ୍କ ଗଣମାଧ୍ୟମରେ ଜୋର ଦେଇ କହିବି, ଆପଣ ଧର୍ମ ପରିବର୍ତ୍ତନ କାହାକୁ କରିପାରିବେ ନାହିଁ। ଅନ୍ତରର ଯେତେବେଳେ ପର୍ଯ୍ୟନ୍ତ କୌଣସି ଲୋକ ତାର ସ୍ୱାଧୀନତାରେ ଯେକୌଣସି ଧର୍ମକୁ ସେ କରିପାରିବ।
ଗ୍ରହଣ କରିପାରିବ। କିନ୍ତୁ ଟଙ୍କା ଦେଇକିରି, ମେଡିସିନ ଦେଇ ଆପଣମାନେ ଧର୍ମ ପରିବର୍ତ୍ତନ କରୁନାହାନ୍ତି।
ସାମ୍ବିଧାନିକ ଏଇ ଜିନିଷଟା ଶୁଣନ୍ତୁ, ଏଇଠି ରହିଲା କଥାଟା। ମେଡିସିନ ଦେଇକି, ଟଙ୍କା ଦେଇକି ସାର୍ ଗୋଟିଏ କଥା ଶୁଣନ୍ତୁ, ଶୁଣନ୍ତୁ, ଏଇଠି ମୁଁ ଗୋଟେ କଥା ଏ ଅଭିଯୋଗ ଶୁଣନ୍ତୁ, ଏ ଅଭିଯୋଗ ଆଣିଛି କିଏ?
ଯୀଶୁ ଭଲ କରିଦେଲେ ରୋଗ। ଯୀଶୁ ବଞ୍ଚେଇ ଦେଲେ, ଏଟା କହୁଛନ୍ତି କି ନାହିଁ?
ଆପଣ ଟଙ୍କା ଦେଇକି ଖ୍ରୀଷ୍ଟିଆନ କରୁଛି, ଅଭିଯୋଗ ଆଣିଛି କିଏ କହୁନାହାନ୍ତି?
ନାଇଁ, ଅଭିଯୋଗ
ଆଚ୍ଛା ଶୁଣନ୍ତୁ, ଯଦି ଟଙ୍କା ଦେଇକି ହେଇଛି, ଟଙ୍କା ଦେଇକି ଯଦି ହେଇଥାନ୍ତା, ପ୍ରାୟ 2000 ବର୍ଷ ଉପରେ ହେଲାଣି ଖ୍ରୀଷ୍ଟ ଧର୍ମ ଭାରତକୁ ଆସିଛି। ପ୍ରାୟ 300 ବର୍ଷ ବ୍ରିଟିଶ ରାଜ କଲେ, ଯଦି ଖ୍ରୀଷ୍ଟିଆନ ବୋଲି ଆମକୁ, କିନ୍ତୁ ସେମାନେ କେବେ ଖ୍ରୀଷ୍ଟ ଧର୍ମକୁ ପ୍ରଚାର କରିନାହାନ୍ତି ସାର୍। ସେତେବେଳେ ପାୱାର ଥିଲା, ସେମାନେ ଟଙ୍କା ପଇସା ଜୋର ଜବରଦସ୍ତି ଦେଶଟାକୁ ଖ୍ରୀଷ୍ଟିଆନ କରିଥିଲେ। ଭାରତର ଖ୍ରୀଷ୍ଟିଆନ ଧର୍ମ 2000 ବର୍ଷରେ କେତେ ପରସେଣ୍ଟ ଆଜ୍ଞା? Not even 3%.
ସଂଖ୍ୟା ବଢିବାକୁ ଲାଗିଛନ୍ତି ଆପଣ ନା ନାଇଁ?
ସାର୍, ଯଦି ଲାଗିଛୁ, 2000 ବର୍ଷରେ କେତେ ହେବା କଥା ଆପଣ ଟିକେ କୁହନ୍ତୁ।
ହୁଏତ ଆପଣ କରିପାରି ନାହାନ୍ତି।
ନାଇଁ।
ତା ମାନେ ନୁହଁ ଯେ ଆପଣ ଲାଗିନାହାନ୍ତି।
ନାଇଁ, ନାଇଁ, ସେଇଟା ହିଁ ପ୍ରଶ୍ନ। କରିପାରିନାହାନ୍ତି ବୋଲି ଆପଣ କୁହନ୍ତୁ ନାହିଁ। ଯଦି 2000 ବର୍ଷରେ ସାରା ଭାରତ ବର୍ଷରେ ଯଦି ବିଲୋ 3% ଖ୍ରୀଷ୍ଟିଆନ, ମୁଁ କହୁନି, ସରକାରର ଜନଗଣନା ହିସାବରେ କହୁଛୁ, ଓଡ଼ିଶାରେ କେତେ? 2.37% କେତେ ଖ୍ରୀଷ୍ଟିଆନ ଅଛନ୍ତି?
ନା, ଯେତିକି ଅଛନ୍ତି ସେ କେମିତି ହେଲେ?
ଆଜ୍ଞା, ଏବେ ମୁଁ ହେଲି, ଆମର କଣ ଗୋଟେ ବାୟୋଲୋଜିକାଲ ଗ୍ରୋଥ ନାହିଁ କି?
ହଁ, ନାଇଁ, ଅଛି।
ଦେଖନ୍ତୁ,
ନାଇଁ, conversion ରେ ହଉଛି ନା biological?
ଶୁଣନ୍ତୁ, ମୋ ଜେଜେବାପାର ବାପା କି କିଏ ଖ୍ରୀଷ୍ଟିଆନ ହେଇଥିଲା, ଏବେ ସିଏ ଜଣେ ଖ୍ରୀଷ୍ଟିଆନ ହେଇଥିଲା, ଏବେ ତା ପରିବାରରେ ଆମେ 100 ଜଣ ହେଲୁ।
ନାଇଁ, ନୂଆ ହଉଛନ୍ତି ନା ନାଇଁ?
ନୂଆ ହଉଥିବେ। ଯାହାକୁ ଯଦି କାହାର କିଛି ଗୋଟେ ଧାର୍ମିକ ଚିନ୍ତା ଭାବନା ବା ତାର ଆବେଗକୁ ଯଦି କୋଉଥିରେ ବି ଗୋଟେ ଟାଣ ଆସୁଛି, ସେ ଯୋଉ ଶିକ୍ଷିତ ଯୁଗ, ସେ ଚାହିଁଲେ ନାଇଁ ମୋତେ ଏଇଟା ଭଲ ଲାଗୁନି, ସେ କଲା। ସେ କାହିଁକି କରୁଛନ୍ତି?
କାହିଁକି?
ଆଜି କାହିଁକି କରୁଛନ୍ତି, ସେଇଟା ହେଲା ସବୁଠୁ ବଡ଼ ପ୍ରଶ୍ନ।
ହଁ, କାହିଁ କରୁଛି କହୁନାହାନ୍ତି?
କାହିଁକି କରୁନାହାନ୍ତି? ଦେଖନ୍ତୁ, ଯଦି କୌଣସି ଲୋକ ସ୍ପିରିଚୁଆଲ ସାଟିସ୍ଫ୍ୟାକ୍ସନ କୋଉଠି ପାଉନି, ଯେଉଁମାନେ ସ୍ପିରିଚୁଆଲ ରିଜନକୁ ଯାଆନ୍ତି, ନହେଲେ ଯଦି କୌଣସି ଲୋକ ସେମାନଙ୍କର ଯେକୌଣସି ଗୋଟେ ପରିବେଶ ପରିସ୍ଥିତିରେ ସେମାନେ ଯଦି କିଛି ପାଉନାହାନ୍ତି, ହୁଏତ there may be some kind of feelings they want to change their pattern. ଆଜି ଯଦି ଫର ଏକ୍ଜାମ୍ପଲ ବାବା ସାହେବ ଆମ୍ବେଦକର, ସେ କାହିଁ ବୌଦ୍ଧ ଧର୍ମ ଗ୍ରହଣ କଲେ?
କାହିଁ କଲେ?
କାହିଁକି କଲେ ବାବା?
କହୁନାହାନ୍ତି, କାହିଁ କଲେ?
ସିଏ ତ ଯୋଉ ସିଏ ବି ଆପଣ ଯଦି କହିବା ଇଏରେ ମାନେ ଆମର ହିନ୍ଦୁ ଧର୍ମରେ ଜନ୍ମ ହେଇଥିଲେ, ବର୍ଣ୍ଣ ବ୍ୟବସ୍ଥାରେ ଥିଲେ, ସେଥିପାଇଁ ତ ସେ ଲଢ଼େଇ କରୁଥିଲେ। ସେ ଯେତେବେଳେ ସାଟିସ୍ଫାଇଡ ହେଲେନି, ସିଏ ପୁଣି ତାର ଅନୁଗାମୀ ସମସ୍ତେ ତ ବୌଦ୍ଧ ଧର୍ମକୁ ଗଲେ।
ତ ଅନିଲ ବାବୁ, ଆପଣଙ୍କ ମତ କଣ ଆ ଉପରେ ଯେ ସତରେ ଧର୍ମ ପରିବର୍ତ୍ତନ ହଉଛି କି ନାହିଁ?
ଦେଖନ୍ତୁ, ସଡନଲି ଆଜ୍ଞା ମନା କରିପାରିବେନି। ଆଜି ଡେଟ୍ରେ ଭାରତର ସବୁଠୁ ବଡ଼ ଏକ୍ଜାମ୍ପଲ୍ ହେଲା ପଞ୍ଜାବ। ଭାଇ କହିଲେ, ଆଜି ଡେଟ୍ରେ ରିଜନ୍ ଦେରଅଫ୍ ପଞ୍ଜାବ ଗୋଟେ prosperous state, education level certainly high, ଏମିତି କିଛି ପଭର୍ଟି ଲେଭେଲ୍ ବହୁତ ବଡ଼ ନାହିଁ, କିନ୍ତୁ ଏସିଆର ସବୁଠୁ ବଡ଼ ଚର୍ଚ୍ଚ ସେଠି ତିଆରି ହେଉଛି ଆଉ ଗୋଟେ ମାସ୍ ସ୍କେଲରେ। ଆଉ ଶୁଣନ୍ତୁ, ଶିଖ ଧର୍ମ ବି ଗୋଟେ ଲିବରାଲ ଧର୍ମ। ଆଜି ଏସବୁ କହିଲେ କାଷ୍ଟ ସିଷ୍ଟମ ଏସବୁ ନେଇକି ଦେର୍ ୱର୍ ରିଜନ୍ସ, ଡିସ୍କ୍ରିମିନେସନ୍ ହେଉଥିଲା, ସେଥିପାଇଁ ହେଲେ। ଶିଖ ଧର୍ମରେ ଆପଣ ସେଇଟା କରିପାରିବେନି ଆଜ୍ଞା। Very liberal, very open, very Catholic in its view, equality maintain କରନ୍ତି, ଇଭିନ୍ ଜେଣ୍ଡର ଇସ୍ୟୁ ବି ତାଙ୍କର ନାହିଁ। ଆଉ ସେଠି କାହିଁ ହେଉଛନ୍ତି?
And to a very big extent କି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ମାନେ that extent ହେଲା। ଦେଖନ୍ତୁ, ପ୍ରଥମ କଥା ଧର୍ମ ପରିବର୍ତ୍ତନ ନିଶ୍ଚୟ ଯଦି ହେଉଛି ଆଜ୍ଞା।
ହଉଛି? ଆଉ ଟଙ୍କା, ସୁନା, ଯୀଶୁଙ୍କ ନାଁ କହିଲେ ହଉଛି ନା ଲୋକ ଅଟୋମେଟିକ ହଉଛି?
ସେଇଟା ବହୁତ କମ୍ ହେଉଥିବ, ତାକୁ ବହୁତ ବେଶୀ ତାକୁ ବଢ଼ା ଚଢ଼ା କହିଯାଏ ଆଜ୍ଞା। ଏଇଟା ବହୁତ କମ୍ ଲେଭେଲରେ ବି କେଉଁ କେଉଁ ଏମିତି ବହୁତ ହିଁ ମୂର୍ଖ ଲୋକ ଥିବ ଯିଏ ତାହାର ବେସିକ୍ ଯାହା ମୁଁ ଗୋଟେ ବନବାସୀ କଥା କହିଲି ହେଲା, ଯଦି ତାଙ୍କର ଆଜ୍ଞା ଟ୍ରେଡିସନ୍ ଆମଠୁ ପୁରୁଣା, 4000 5000 ବର୍ଷ, ସେ ସବୁ ପ୍ରକୃତିକୁ ପୂଜା କରନ୍ତି, ତାଙ୍କ ସେକ୍ରେଡ୍ ଗ୍ରୋଭ ହେଲା, ତାଙ୍କ ଡଙ୍ଗର ହେଲା, ତାକୁ ସବୁ ଆପଣଙ୍କୁ ତାଙ୍କୁ ପରିବର୍ତ୍ତନ କରିବାଟା ବହୁତ ଡିଫିକଲ୍ଟ ମୁଁ କହୁଛି।
କେମିତି କଲେ?
ଆଜି ଡେଟ୍ରେ ମୁଁ ଆପଣଙ୍କୁ ସିଧା କହିବି, ଧର୍ମ ପରିବର୍ତ୍ତନ, every vacuum will be filled up. ଆପଣ ଯଦି ଗୋଟେ ଭ୍ୟାକ୍ୟୁମ୍ ଦେବେ, ସେଟା ଫିଲ୍ ଅପ୍ ହେବ।
କଣ ଶୂନ୍ୟ ସ୍ଥାନ ରହିଲା ଯେ ଧର୍ମ ପରିବର୍ତ୍ତନ ହେଲା?
ଶୂନ୍ୟ ସ୍ଥାନ ଧର୍ମ ପରିବର୍ତ୍ତନ ଦୁଇଟା କାରଣ ପାଇଁ ହୁଏ। He is not happy with the belief କି ଯେଉଁ ସିଷ୍ଟମରେ କି ତାର ଯେଉଁ ସେ ରିଲିଜନ୍ ଫଲୋ କରୁଛି, ତାର ସିଷ୍ଟମ, ତାର ଯାହା ପ୍ରଣାଳୀ ଅଛି, ବହୁତ ଜିନିଷ ଆମ ଥିଲା, he is not happy with that. ଦ୍ୱିତୀୟ ହେଇପରେ ତାକୁ ଅଲଗା ଧର୍ମରେ he find that this is better, ଯଦି ସେ ମେଣ୍ଟାଲି କନଭର୍ଟ କରିବ ଆଜ୍ଞା। ଆଇସୋଲେଟେଡ୍ ଇନସିଡେଣ୍ଟ ଥାଏ, ଯେଉଁ କହିଲେ କି ଏମିତି କାହାକୁ ମିରାକଲ୍ କ୍ୟୁର୍ କରିଦେଲେ କି କାହାକୁ। ଦେଖନ୍ତୁ, ମୁଁ ସ୍ୱାମୀଜୀଙ୍କ ସାଙ୍ଗରେ ବହୁତ କ୍ଲୋଜ୍ ଥିଲି, ଲକ୍ଷ୍ମଣ।
ସ୍ୱାମୀ ଲକ୍ଷ୍ମଣାନନ୍ଦ।
ବହୁତ କ୍ଲୋଜ୍ ଥିଲି। ତାଙ୍କ ଡେଥ୍ ପରେ 3 ଦିନ ପରେ ମୁଁ ସେଇଠି ହିଁ ଥିଲି। ଯେତେବେଳେ ଭୁବନେଶ୍ୱର ଆସୁଥିଲେ, ମୋତେ ଦେଖାଉଥିଲେ। ତାଙ୍କର ସେ ଗୋଟେ ଫ୍ରେଜ୍ ଥିଲା, ସମସ୍ତଙ୍କୁ କହୁଥିଲେ, ଲେଡି ପ୍ୟାଡି ହେନ୍ ପେନ୍।
ତା ଅର୍ଥ କ'ଣ?
ଲେଡି ପ୍ୟାଡି ହେନ୍ ପେନ୍, ସେ କହୁଥିଲେ, this is what ଦି ସେତେବେଳେ ମିଶନାରୀ ଆକ୍ଟିଭିଟି ଗୋଟେ ବହୁତ ବଡ଼ ଗୋଟେ ଟର୍ଫ ୱାର୍ ଚାଲିଥିଲା। ସ୍ୱାମୀଜୀ ଯେତେବେଳେ ଗଲେ, ତାର 5-7 ବର୍ଷ ପୂର୍ବରୁ ସ୍ୱାମୀ ସେଠି ଗୋଟେ କନ୍ଧମାଳରେ, ମୁଁ ଏବେ କନ୍ଧମାଳକୁ ହିଁ ଗୋଟେ ଷ୍ଟଡି କରିବି ଆଜ୍ଞା, ଗୋଟେ ଟର୍ଫ ୱାର୍ ଚାଲିଥିଲା। ଯିଏ ଯେତେ ମନା କରୁ, ତିନି ଜଣ ଆକ୍ଟିଭ ଥିଲେ players, this one left wing extremist Maobadi, the Christian missionaries, huge funding, and Swamiji. ଯେମିତି ସେଟା ଗୋଟେ ଟର୍ଫ ୱାର୍ ତାକୁ କୁହନ୍ତି ଆଜ୍ଞା। ଯେମିତି ସିନେମା ହଲ୍ ଟିକେଟରେ ବ୍ଲାକ୍ ହଉନି, ଆଗରୁ କରୁଥିଲେ, ଏଇଟା ମୋ ଏରିଆ, ଏଠି ତୁ କରିବୁ, ଏଠି ମୁଁ କରିବି। ତିନି ଜଣ ତାଙ୍କ କାମ କରୁଥିଲେ। ମାଓବାଦୀ ତାଙ୍କ କାମ କରୁଥିଲେ, ଖ୍ରୀଷ୍ଟିଆନ ମାନେ ତାଙ୍କ କାମ କରୁଥିଲେ, ସ୍ୱାମୀଜୀ ତାଙ୍କ କାମ କରୁଥିଲେ।
ଖ୍ରୀଷ୍ଟିଆନ ମାନେ ତାଙ୍କ ସ୍ୱାମୀ ଲକ୍ଷ୍ମଣାନନ୍ଦ
ଫ୍ରିକ୍ସନ୍ ଆରମ୍ଭ ହେଲା। ଏବେ ମୁଁ ଯିବି, ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଜ୍ଞା, ମିଶନାରୀ ଆକ୍ଟିଭିଟିରେ ବି ଆଉ ଯାହା ବି ଆପଣ କହିବେ, ଗୋଟେ ୱେକଅପ୍ କଲ୍ ଥିଲା। ଯେମିତି ଗ୍ରାହାମ ଷ୍ଟେନ୍ସ ୱେକଅପ୍ କଲ୍ ଥିଲା, ସେତିକି ଡିଜାଷ୍ଟର ସିଏ ବି ଗୋଟେ ୱେକଅପ୍ କଲ୍ ଥିଲା। ମାନେ ମିଶନାରୀ ଆକ୍ଟିଭିଟିକୁ ସେଣ୍ଟର ଷ୍ଟେଜ୍ ଅଣାଗଲା ଆଜ୍ଞା। ଯେତେବେଳେ ନର୍ଥ ଇଷ୍ଟରେ 90% କରିଦେଲେ, ସେତେବେଳେ ବି ଏତେ ଆଲାର୍ମ କି ଆଲର୍ଟ ହେଇନଥିଲା। କିନ୍ତୁ ଏଇ ଦୁଇଟା ଯେଉଁ ଇସ୍ୟୁ ଥିଲା, the killing of Graham Staines and his sons ଆଉ ଲକ୍ଷ୍ମଣ ସରସ୍ୱତୀ, ଏଇଟା ଗୋଟେ ୱେକଅପ୍ କଲ୍ ଥିଲା, not only for the nation, for the whole world. International issue ହେଇଥିଲା। ସ୍ୱାମୀଜୀ ଭଲ ଭଲରେ ସବୁ ଚାଲିଥିଲା ଆଜ୍ଞା। ସ୍ୱାମୀଜୀ ଆରମ୍ଭ କରିଲେ ଘର ୱାପସି, ଠିକ ଅଛି?
ପରାବର୍ତ୍ତନ, ହିନ୍ଦୁ ଧର୍ମକୁ ଫେରି ଆସ।
ଫେରି ଆସ। ସେଇଟା ମିଶନାରୀ ମାନଙ୍କୁ ଦେଖନ୍ତୁ, ସ୍ୱାମୀଜୀ ମିଶନାରୀ ଆକ୍ଟିଭିଟିରେ ବହୁତ ବଡ଼ ବାଧା ଥିଲେ, ବୁଝିଲେ? ତାଙ୍କର ଯେତିକି ପ୍ଲାନ୍ ଥିଲା କି ଆମେ ଇଏ କରିବୁ, ସେ in one many which way, ସେ ମିଶନ ହସ୍ପିଟାଲ ଖୋଲନ୍ତୁ, ସ୍କୁଲ ଖୋଲନ୍ତୁ, ଯାହା ବି କରନ୍ତୁ, ସ୍ୱାମୀଜୀ ତାଙ୍କ କାମ କରୁଥିଲେ। ସେ ମନା କରୁଥିଲେ, ତମେ ଯାଅ ନା। କିନ୍ତୁ he started undoing the work. Missionary ମାନେ ଦେଖିଲେ ଆମେ ଯେଉଁଟା କରୁଛୁ, ସେ ଖାଲି ବାଧା ନୁହେଁ, ସେ ତାକୁ ନେଗେଟିଭ କରିଦେଉଛନ୍ତି। He was undoing it, ଯେଉଁଟା ଗୋଟେ ତାଙ୍କ ଭିତରେ ଫ୍ରିକ୍ସନ୍ ହେଲା। କେତୋଟା କମିଶନ ବସିଲା। ମୁଁ ବି ବହୁତ ଜଷ୍ଟିସ୍ ମହାପାତ୍ର କମିଶନ ସବୁଥରେ ଯାଇଥିଲି ଯେତେବେଳେ ମୁଁ ପାର୍ଟିରେ ଥିଲି। ସୁରେଶ ପୂଜାରୀ ବି। କିଛି ତାର ରେଜଲ୍ଟ, ଏଇ ବିଜେପି ପାର୍ଟି ଆସିଲା, ଆମେ ଫେର ଓପନ୍ କରିବୁ, ଇଏ କରିବୁ, ସିଏ କରିବୁ। ଆଜି ବି ଯଦି ଆପଣ ଆଜି ବି ଯଦି ପଚାରିବେ, ସ୍ୱାମୀ ଲକ୍ଷ୍ମଣାନନ୍ଦ death is still a mystery. କିଛି ତାର ସଲଭେବଲ୍ ନାହିଁ, ଠିକ।
କିନ୍ତୁ ଖ୍ରୀଷ୍ଟିଆନ ମିଶନାରୀ ଆକ୍ଟିଭିଟି ବନ୍ଦ କରିବା ପାଇଁ ତାଙ୍କର ଉଦ୍ୟମ ଯୋଗୁଁ ତାଙ୍କୁ ହତ୍ୟା କରାଗଲା ବୋଲି ଆପଣ କନଭିନ୍ସ?
ମୁଁ ଡାଇରେକ୍ଟଲି ସେଟା କହିବି ନାହିଁ, କିନ୍ତୁ ୟେସ୍, ମୁଁ ଏଇଟା ବି କହିବି ନାହିଁ, ଯଦି ଆପଣ ମୋତେ ପୁରା ପ୍ଲେନ୍ ପଚାରିବେ, ମୁଁ କହିବିନି ମିଶନାରୀ ତାକୁ ହତ୍ୟା କରିଥିଲେ। My surmise will be the missionaries engaged the Maoist to do it.
Missionary ମାନେ ମାଓବାଦୀଙ୍କୁ ଲଗେଇ ଲକ୍ଷ୍ମଣାନନ୍ଦକୁ ମାରିଦେଲେ।
ଏଇଟା ମୋର ଗୋଟେ ସରମାଇଜ ହେଇପାରେ ଆଜ୍ଞା, କାହିଁକି ଆଜ୍ ସଚ୍ ମୁଁ ଯୋଉ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ସାଙ୍ଗରେ
ଆଉ ଧର୍ମ ପରିବର୍ତ୍ତନକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ରୋକୁଥିଲେ।
ସାର୍, ଏଇଠି ମୁଁ ସାର୍ଙ୍କ ପାଖରେ ଗୋଟେ
ଲେଡି ପ୍ୟାଡି ହେନ୍ ପେନ୍, ସେ କ'ଣ କହୁଥିଲେ ଆଜ୍ଞା? ଲେଡି ପ୍ୟାଡି ହେନ୍ ପେନ୍ ତାଙ୍କର ଯୋଉ ଫର୍ମୁଲା ଥିଲା, ବହୁତ ଥରେ କୁହନ୍ତି। ଲେଡି ହେଲା these were ସେତେ 15 ବର୍ଷ ତଳେ ବି ଯେଉଁ ଡେଭଲପମେଣ୍ଟ, ଯେଉଁ ଆଡ଼ଭାନ୍ସମେଣ୍ଟ ଆଜି କନ୍ଧମାଳ ଡିଷ୍ଟ୍ରିକ୍ଟରେ ହେଇନଥିଲା। It was still one of the backward districts ଆଜ୍ଞା। ବହୁତ ଲୋକ ବି ତାକୁ ଆପଣ କହିପାରନ୍ତି ଗୋଟେ ପ୍ରିମିଟିଭ ଷ୍ଟେଜ୍ରେ ଥିଲେ। ଆଜି ଏ 10-15 ବର୍ଷରେ ବହୁତ ପରିବର୍ତ୍ତନ ହେଇଛି।
So there were few sects, ମୁଁ ସମସ୍ତଙ୍କୁ କହିବି ନାହିଁ, ଯେ କୋରିଆରୁ ଏଇଠୁରୁ ସବୁ ମାନେ there were women preachers who were coming, motorcycle ଚଲାଉଥିଲେ, ଜିନ୍ ଟି ସାର୍ଟ ପିନ୍ଧିକି, ହ୍ୱାଇଟ୍ ସ୍କିନ୍ଡ। ଆପଣ ଜାଣିଛନ୍ତି, ଯେତେବେଳେ ଭେରିୟର ଏଲୱିନ୍ ବି ଆସିଥିଲା, ସେତେବେଳେ ବି ଆଫ୍ରିକାରେ ବି ଏମିତି କଙ୍କର କରିଥିଲେ। So that was the attraction for the poor illiterate. ଏଇଟା ସ୍ୱାମୀଜୀଙ୍କ କହିବା, ମୁଁ ଚାରିଟା ଥିଓରିକୁ ସବସ୍କ୍ରାଇବ୍ କରିବି ନାହିଁ। This I may not subscribe. That was lady, they were attracted, they used to come to the gatherings. ତାଙ୍କର ଯେ ହୁଏ ପ୍ୟାଡି ହେଲା, ତାଙ୍କର ଯେଉଁ ପାଷ୍ଟର ଥାଏ, ଯେଉଁ ଥାଏ, they used to keep track. ବହୁତ ଗରିବ ଅଞ୍ଚଳ, ଯଦି କାହା ପାଖରେ ଖାଇବାକୁ ନାହିଁ, ତା ଘରେ ଗୋଟେ ବସ୍ତା ଚାଉଳ ପଠାଇ ଦେଉଥିଲେ। It was a good deed, ସେ deed in the name of religion or a good deed. ଗୋଟେ ବହୁତ ଗରିବ ଲୋକ କି ମରିଗଲା ତା ସ୍ୱାମୀ, ତା ସ୍ୱାମୀ ଘରକୁ ଆସିନି, and if the local pastor or whoever church functionary was there, he used to send it. ଏଟା ହେଲା ପ୍ୟାଡି। ହେନ୍ ପେନ୍ ହେଲା, ଦେଖନ୍ତୁ, ସଣ୍ଡେ କଂଗ୍ରିଗେସନ୍, ତାଙ୍କର ପ୍ରେୟର ହଲ୍ ଥିଲା ସେତେବେଳେ, ଏତେ ଚର୍ଚ୍ଚ ଥିଲାନି ଆଜ୍ଞା। ରବିବାର ଦିନ ଗୋଟେ ମେଳି ହେଉଥିଲା ଆଜ୍ଞା, ସେଇଠି ଯାହା ହଉ ମୁଁ କହୁନି, ସେ ଗୋଟେ ପୁରା ଡ୍ରମ୍ରେ 10ଟା ଚିକେନ୍ ବନେଇକି ଖୋଇ ଦେଇଥିଲେ ଯିଏ ବି ଆସିଲେ ସମସ୍ତଙ୍କୁ ହେଲା। ଆଉ ପେନ୍ ହେଲା, yes, they were empowering them. ସେ ମିଶନ ସ୍କୁଲ ହଉ, ସେଇଠି ଖୋଲିକି ପଢ଼ାନ୍ତୁ କି ବାହାରକୁ ପଢ଼ାନ୍ତୁ, they were giving them education. Swamiji ସଦାବେଳେ ଲେଡି ପ୍ୟାଡି ହେନ୍ ପେନ୍ ଫର୍ମୁଲା କହୁଥିଲେ। ମୁଁ କହୁନି ସ୍ୱାମୀଜୀ ପୁରା 100% କରେକ୍ଟ ଥିଲେ, ଏଥିରେ ମୁଁ କହିବିନି, but certainly these four activities were there, okay.
ତାମାନେ ଏ ସବୁ ଧର୍ମ ପରିବର୍ତ୍ତନ ପାଇଁ ହଉଥିଲା।
ଦେଖନ୍ତୁ, ଯଦି ଗୋଟେ Australia funded, American funded, Dutch funded, German funded ଗୋଟେ ଅର୍ଗାନାଇଜେସନ୍ ଏଇଠି ଆମର କେରଳ କି ଅଲଗା ଜାଗାର ପେଷ୍ଟରକୁ ଏଇଠି ବସିକି ଶହେ ଶହେ ଏକର ଜାଗା କିଣିକି, ଠିକ୍ ଅଛି, ସେ ଯାହା କିଛି ବି କରନ୍ତୁ, ଟ୍ରେନିଂ ସେଣ୍ଟର କରନ୍ତୁ, ହସ୍ପିଟାଲ କରନ୍ତୁ, ଗୋଟେ ଇଏ ସେମିନାରୀ କରନ୍ତୁ, ଯାହା ବି କରନ୍ତୁ, okay, intention was clearly and clearly to spread the, ମୁଁ missionary will be too hard word, to spread the word of the Lord. ସେ ବିଲିଭ୍ କରୁଥିଲେ। ଆଜି ଡେଟ୍ରେ ଆଜ୍ଞା, 300 ବର୍ଷ ତଳେ ଯେତେବେଳେ ଗୋଆରେ 400 ବର୍ଷ ତଳେ ଇନକ୍ୱିଜିସନ୍ ହେଇଥିଲା, ଲୋକଙ୍କୁ ମାରି ଦେଉଥିଲେ, they were nailing them. ତାର ପ୍ରୁଫ୍ ଅଛି ଆଜ୍ଞା। ଯେତେବେଳେ ଇନକ୍ୱିଜିସନ୍ ହେଲା, ଜବରଦସ୍ତି ହାତ ଗୋଡ଼ କାଟି ଦେଉଥିଲେ, you will have to become. That didn't last. ମୁଁ କହୁନି ବାକି ଜାଗାରେ ବି ହେଇଥିଲା।
ଆଚ୍ଛା, ଏ ଯୋଉ ଆପଣ କହିଲେ ଯୋଉ ଥିଓରି ଗୁଡ଼ିକ, ଲେଡି ପ୍ୟାଡି ହେନ୍ ପେନ୍, ଏ ଥିଓରି ବର୍ତ୍ତମାନ ଅଛି କି ସେଟା?
ମୁଁ କହିବିନି ଆଜ୍ଞା। ଦେଖନ୍ତୁ, ସ୍ୱାମୀଜୀଙ୍କ ହତ୍ୟା ପରେ ମୁଁ ବି ଯାଇଥିଲି ଆଜ୍ଞା, ମୁଁ ବହୁତ ଦିନ ସେଠି ରହିଲି। That was a catharsis ବହୁତ ବଡ଼। ସରକାର ବି ଅବଗତ ହେଲା the problem is so much. ଦି ଆଡ଼ୁ ବହୁତ ଲସ୍ ହେଇଥିଲା। ମୁଁ କାହାକୁ ବ୍ଲେମ୍ କରିବି ନାହିଁ।
ଶୁଣନ୍ତୁ, ସ୍ୱାମୀ Sir, ସେ କଥାରେ ମୁଁ କହୁନି।
Lady Paddy hen pen. Lady Paddy hen pen. ହଉଛି ନା ନାହିଁ ବର୍ତ୍ତମାନ?
କିନ୍ତୁ ସ୍ୱାମୀଜୀଙ୍କର ହତ୍ୟା କାରଣ ପଛରେ ମିଶନାରୀ ମୁଭମେଣ୍ଟ, ସାର୍, ଯୋଉଟା ଗୋଟେ ହାଇପୋଥେଟିକାଲ ହାଇପୋଥେଟିକାଲ ଗୋଟେ ଯୋଉଟା ଆଣିଲେ, ମୁଁ ବି କହିପାରିବି ଗୋଟିଏ କଥା।
Hypothetical, ମୁଁ ତ କହୁନି।
ଆଉ ସ୍ୱାମୀଜୀଙ୍କୁ କିଏ ମାରିଲା?
ଶୁଣନ୍ତୁ ସାର୍।
ସ୍ୱାମୀ ଲକ୍ଷ୍ମଣାନନ୍ଦ କିଏ ମାରିଲେ?
ଆଜ୍ଞା ଶୁଣନ୍ତୁ, ମୁଁ ବି ଗୋଟେ ହାଇପୋଥେଟିକାଲ ଦେର, why not the same someone from the ruling parties could have done it just to get their political mileage?
ନା, ଆଜ୍ଞା।
ଆଉ ତାହେଲେ ତା ନହେଲେ ସେ ସାରା କନ୍ଧମାଳରେ ବୁଲିକି ଶବକୁ ଗୋଟେ ମାର୍ଚ୍ଚ କରେଇକି, that may be possible. ତେଣୁ ଆପଣ ଏଇଟା ଯେତେବେଳେ ପର୍ଯ୍ୟନ୍ତ ତା ଉପରେ ତଦନ୍ତ କମିଶନର ରିପୋର୍ଟ ପ୍ରକାଶ କରାଯାଇ ନାହିଁ, ଆମେ କୌଣସି ନିର୍ଣ୍ଣୟରେ ପହଞ୍ଚିବାଟା ଠିକ ହବ ନାହିଁ।
ସ୍ୱାମୀଜୀ ଧର୍ମ ପରିବର୍ତ୍ତନକୁ ବନ୍ଦ କରୁଥିଲେ, ସେଥିପାଇଁ ଖ୍ରୀଷ୍ଟିଆନ ମିଶନାରୀଙ୍କର ରାଗ ଥିଲା କି ନାହିଁ?
ନାଇଁ, ସେଇଟା ମୁଁ କହିପାରିବିନି ଆଜ୍ଞା।
ମୁଁ ଆପଣଙ୍କୁ କହିବି ଆଜ୍ଞା, ସ୍ୱାମୀଜୀ ମତେ ୱାନ୍ ଟୁ ୱାନ୍ରେ କହିଛନ୍ତି ବହୁତ ଥରେ।
ନାଇଁ, ସାର୍ ଥିଲେ, ମୁଁ ଜାଣିନି।
ମୁଁ ଯାଇକି ଚକାପାଦରେ ବି ରହେ, ଜଳେଶପେଟା ଆଶ୍ରମରେ ବି ରହେ, ରାତିରେ ତାଙ୍କ ପାଖରେ ରହେ। ସେ ମତେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିବି ନା, ସ୍ୱାମୀଜୀଙ୍କର ମୁଁ ବି କହିବି ସେ କମିଶନ ଡିଡଣ୍ଟ ଡୁ ଜଷ୍ଟିସ୍। ଆଉ ବହୁତ ସତ କଥା ଉପରକୁ ଆସିନି ଆଜ୍ଞା। ସ୍ୱାମୀଜୀ ମତେ ନିଜେ କହିଥିଲେ ବହୁତ ଥରେ, ମାଓବାଦୀମାନେ ପିଲାଙ୍କୁ ଆଣିକି ଆଶ୍ରମରେ ଛାଡ଼ନ୍ତି, ତାର ମା ବାପା ମରିଯାଇଥିବେ ଏନକାଉଣ୍ଟରରେ କି ତାଙ୍କର ଯେ କାହାକୁ ତାଙ୍କର କ୍ୟାଡରର କୋଉ ରିଲେଟିଭ୍ ଥିବ, ବହୁତ ଗରିବ ଲୋକ, ଏଇ ଜିନିଷଟା କେବେ ପ୍ରୋଭ୍ ହେଇନି କି ଆସିନି। ସବ୍ୟସାଚୀ ଥିଲା କି ଯିଏ ବି ଥିଲା, ସେ ଆସିକି ସ୍ୱାମୀଜୀ କହିବେ, ଆପଣ ତ ଆଶ୍ରମ ଅଛି ଯୋଉଠି 400 ପିଲା ରହୁଛନ୍ତି, ଆଉ 10ଟା ପିଲା ରଖ। Swamiji told me that I used to keep everybody, but I used to ensure one thing, he is not from Christian background. ମୁଁ କହୁନି ଏଇଟା ତାଙ୍କ ବାୟସ ଥିଲା କି କ'ଣ ଥିଲା। ସେ ତାଙ୍କୁ ବେଦ ପଢ଼ଉଥିଲେ, ସେ ପୁରା ତାଙ୍କୁ ଇଏ ହୋମ ଶିଖଉଥିଲେ। He would not want that a Christian should come here and be in the ashram. ସେ କହିଲେ, ମୁଁ ଖାଲି ଏ ଗୋଟେ ଯେତେବେଳେ ବି ମୋତେ ମାଓବାଦୀ ଆଣିକି ଏଠି ପିଲାମାନଙ୍କୁ ଛାଡ଼ିଛନ୍ତି ଯୋଡ଼େ ଆଶ୍ରମରେ, ମୁଁ ତାଙ୍କୁ
କାହିଁକି ଏ ନିୟମଟା କରିଥିଲେ ଯେ ଖ୍ରୀଷ୍ଟିଆନ ପିଲା ମୋ ଆଶ୍ରମକୁ ଆସିପାରିବେ?
He was a Hindu seer ଆଜ୍ଞା, ଆମେ ତାକୁ ମନା କରିପାରିବୁନୁ। He was, ଆପଣ ମନା କରିପାରିବେ, he was against the missionary, he was. ଆଜି ଡେଟ୍ରେ
ତାହେଲେ ଏଇଟା ଗୋଟେ ବାୟସ ହେଲାନି କି ଆଜ୍ଞା?
ଶୁଣନ୍ତୁ, ଏଇଟା ଇନହେରେଣ୍ଟ। ସେ ଗୋଟେ ମିଶନରେ ଥିଲେ, ସେ ଗୋଟେ ମିଶନରେ
ଶୁଣନ୍ତୁ, ଗୋଟେ ମିଶନ ଜଣେ ଖ୍ରୀଷ୍ଟିଆନ ଲୋକ ଆପଣ ଅନ୍ୟ ପକ୍ଷରେ କହିବେ ଗଲେ ଆପଣ ଘୃଣା କରୁଛନ୍ତି, ଆପଣ ଘୃଣା କରୁଛନ୍ତି, ତେଣୁ ତାଙ୍କୁ ଆସିବାକୁ ଦଉନାହାନ୍ତି।
ଆପଣ କଣ ସବୁ ହିନ୍ଦୁମାନଙ୍କୁ ଡାକୁଛନ୍ତି?
କୋଉଠି?
ମାନେ ଆପଣଙ୍କ
ଡାକୁଛନ୍ତି।
ଆମ ପାଖରେ ଘୃଣା ନାହିଁ ଆଜ୍ଞା। ଆମର ପ୍ରେମର କଥା, ସତ୍ୟ ପ୍ରେମର କଥା ଆମେ କହିବୁ।
ଡାକୁଛନ୍ତି ନା ଆଉ that is the happy hunting ground.
ଆମ ଘୃଣା କାହିଁ କରିବୁ ଆମେ କାହାକୁ?
ଆଜ୍ଞା, ଯେତେବେଳେ ପୋପ୍ ତାର ଆଡ୍ରେସରେ, ତାର କ୍ରିସମସ୍ ଆଡ୍ରେସରେ, ନ୍ୟୁ ଇୟର ପୂର୍ବରୁ ପୋପ୍ ଗୋଟେ ସ୍ପିଚ୍ ଦିଏ, ଯୋଉଟା ବିଶ୍ୱ ସାରା ଖ୍ରୀଷ୍ଟିଆନ ଶୁଣନ୍ତି। ସେ କ'ଣ କହେ ଜାଣିଛ? "Let us have a good harvest of Christian this years." ଭଲ ଚାଷ ହଉ। ଶୁଣନ୍ତୁ, there was a time, ମୁଁ ଇଣ୍ଡିଆ କଥା, ମୁଁ ଆଫ୍ରିକା କଥା କହୁଛି ଆଜ୍ଞା, ଅଷ୍ଟ୍ରେଲିଆ ଆବର୍ଜିନ ମାନଙ୍କୁ ଚେଷ୍ଟା କରିଲେ ଚାରିଆଡ଼େ, they were all converted. ଆମ ନର୍ଥ ଇଷ୍ଟରେ କ'ଣ ହେଲା ଆଜ୍ଞା? କିଛି ଧର୍ମ ଥିଲାନି। I fully agree with Lima Babu that ସେଠି ସେମାନେ ହିନ୍ଦୁ ଆଉ ସନାତନୀ ଥିଲେ ନାହିଁ ଆଜ୍ଞା। ଓକେ, ସେମାନେ ଆନିମିଷ୍ଟ ଥିଲେ ଆଜ୍ଞା, ନେଚର ବର୍ସିପର। ସମସ୍ତଙ୍କ ଅଲଗା। ଓଡ଼ିଶାରେ 62ଟା ଜନଜାତି, there primitive group of tribes. ଆପଣ ଯଦି ବି ଦେଖିବେ ତାଙ୍କୁ, ଆପଣ ସେଠି ଯଦି କହିବେ ଗୋ ହତ୍ୟା ଆଉ vegetarianism, it will not work. ମୁଁ କହିବି ନାହିଁ ଆଜ୍ଞା। ବଟ୍ ଆଜି ଡେଟ୍ରେ ଯଦି ଆପଣ ଦେଖିବେ ତ ଓରିଜିନ୍, ଆଜି ଡେଟ୍ରେ ବି ସ୍ତମ୍ଭେଶ୍ୱରୀ, ଖମ୍ବେଶ୍ୱରୀ, ମହେଶ୍ୱରୀ, ଯେଉଁଠି ଗୋଟେ ହିଁ ଟୋଟେମକୁ ପୂଜା କରନ୍ତି। ଜଗନ୍ନାଥ କ'ଣ? Is a tribal god. Jagannath is a tribal god ଆଜ୍ଞା। We have stolen him from the Adivasi. ଆପଣ ମନା କରିପାରିବେନି, ହାତ ଗୋଡ଼ କିଛି ନାହିଁ। ସେ ଗୋଟେ ଆଜି ବି ଗୋଟେ ପଥରକୁ ପୂଜା କରୁଛନ୍ତି, କିଛି ତାର ଆଖି, ନାକ, କାନ କିଛି ନଥାଏ। ଆମର ଯୋଉ ମହେଶ୍ୱରୀ କଲ୍ଟ ହେଲା, ସ୍ତମ୍ଭେଶ୍ୱରୀ କଲ୍ଟ ହେଲା ମହାନଦୀ କୂଳ କୂଳରେ, these are all Adivasi in origin. ତାଙ୍କର ସେକ୍ରେଡ୍ ଗ୍ରୋଭ ଯୋଉଠି ସେ ପୂଜା କରୁଥିଲେ, ସେ ଡଙ୍ଗରକୁ ପୂଜା କରୁଥିଲେ, ସେ ଜଙ୍ଗଲକୁ ପୂଜା କରୁଥିଲେ, ସେ ଜଙ୍ଗଲ ଷ୍ଟ୍ରିମ୍କୁ ପୂଜା କରୁଥିଲେ। ଠିକ ଅଛି? All these are inherent in the Hindu pantheon also. ଠିକ ଅଛି? ଆମେ ବି we are
Anil ବାବୁ, ମୋର ପ୍ରଶ୍ନଟା ହେଉଛି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ କେମିତି ସକ୍ଷମ ହେଲେ ଖ୍ରୀଷ୍ଟିଆନ ମିଶନାରୀ ମାନେ?
ଆଜ୍ଞା, ଧର୍ମ ପରିବର୍ତ୍ତନ ରଖିବା ପାଇଁ କେମିତି ହିନ୍ଦୁ ଅର୍ଗାନାଇଜେସନ ମାନେ ତାକୁ ଅଟକେଇବା ପାଇଁ କାହିଁ ବିଫଳ ହେଲେ?
କାହିଁକି ବିଫଳ ହେଲେ?
ମୁଁ first thing I do is, if you go to the cause, they could have stopped it. ଆଜି ଡେଟ୍ରେ ମୁଁ କାହାକୁ, ଆପଣ 400 ବର୍ଷ ତଳେ ତାକୁ ବନ୍ଧୁକ ଆଉ ତା ନୋକରେ କରୁଥିଲେ ଆଜ୍ଞା, ଯେତେବେଳେ ଗୋଆ ଇନକ୍ୱିଜିସନ୍ ହେଇଥିଲା। ଠିକ୍ ଅଛି? ଆପଣ ମୁସଲିମ ମାନଙ୍କୁ, ଆଫଗାନ ଆଉ ମୋଗଲମାନଙ୍କୁ କହିପାରେ ସେ ଜବରଦସ୍ତି କରୁଥିଲେ at the point of a gun, but not in the last 200 years. North ଇଷ୍ଟରେ କିଏ ବନ୍ଧୁକ ଦେଖେଇକି କରେନି ଆଜ୍ଞା conversion. They spread the word of the Lord in whichever way they think they liked it. ତାଙ୍କର ବାଣୀଟା ଆକ୍ସେପ୍ଟେବଲ୍ ହେଲା ଲୋକଙ୍କୁ। ଠିକ୍ ଅଛି? ସେଟା ବେଶୀ ଅଲ୍ ଇନକ୍ଲୁସିଭ୍ ହଉ କି ସେଟା ମାନେ ରିଚୁଆଲିଷ୍ଟିକ୍ କମ୍ ହଉ, ଗୁରୁ ନାନକ ବି ତ ଏତେ ବଡ଼ ହିନ୍ଦୁ ଫୋଲ୍ଡରୁ ଗୋଟେ ଶିଖ ଧର୍ମ ତିଆରି କରିଥିଲେ। ବୁଦ୍ଧ ତ ଅଗେନ୍ଷ୍ଟ this whole system କରିଥିଲେ। It is not the first time that conversion has happened. ଆପଣ କନଭର୍ସନକୁ ଗୋଟେ ଯଦି ବ୍ୟାକ୍ ଟ୍ରାକ୍କୁ ଯିବେ, where will be the full stop? ଆପଣ କୋଉଠି ଯାଇକି ଅଟକେଇବେ ଆଜ୍ଞା? ଆଜି ଡେଟ୍ରେ ଆପଣ ମନା କରିବେ କି ବୌଦ୍ଧ ମନ୍ଦିର ଗୁଡ଼ାକୁ, ବୌଦ୍ଧ ସ୍ତୂପାମାନଙ୍କୁ ଭଙ୍ଗା ହେଇକି ମନ୍ଦିର ହେଇନଥିଲା?
ଆପଣ ଭାବୁଛନ୍ତି କି ସିଚୁଏସନ ବହୁତ ଆଲାର୍ମିଂ ଯେ ହିନ୍ଦୁ ଧର୍ମ ବିପଦରେ ଅଛି, ଖ୍ରୀଷ୍ଟିଆନ ମାନେ କନଭର୍ଟ କରୁଛନ୍ତି?
ନାଇଁ, ଏଇଟା ଗୋଟେ ହାଇପ୍।
ହିନ୍ଦୁ ଧର୍ମ ଜମା ବିପଦରେ ନୁହେଁ।
ଆଜ୍ଞା।
କେବେ ଥିଲା ନାହିଁ। I will still subscribe to the view Hindu ଧର୍ମ ଡିପଲି ରୁଟେଡ୍। ହିନ୍ଦୁ ଧର୍ମର ସ୍କ୍ରିପ୍ଚର୍ସ ଉପରେ ଇଏ ଅଛି। ଏଇଟା ଗୋଟେ ୱାର୍ଡ ଅଫ୍ ୱାନ୍ ମ୍ୟାନ୍ ନାହିଁ, ଏଟା ସିଙ୍ଗଲ ବୁକ୍ ନାହିଁ। ହିନ୍ଦୁ ଧର୍ମ ଭିତରେ ଆପଣ ଯଦି ୱାନ୍ସ ଏଗେନ୍ ହିନ୍ଦୁ ଧର୍ମ, ଫେର ସେ ହିନ୍ଦୁ ୱାର୍ଡଟା ଆପଣ କେମିତି ୟୁଜ୍ କରୁଛନ୍ତି as a religion, as a way of life, whatever it is, the Supreme Court ruling, ମୁଁ ସେ ଡିବେଟ୍କୁ ଯିବି ନାହିଁ। It is too vast, too big, too deep rooted, too ancient, too ମାନେ what you call it, factual. ଆମର ଯେଉଁ ଧର୍ମ ଗ୍ରନ୍ଥ ଗୁଡ଼ା ଆଜ୍ଞା ଆକ୍ସେପ୍ଟେଡ୍। ଯାଆନ୍ତୁ ଆଜ୍ଞା, 32,000 ତାଳପୋଥି ଅଛି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ହେଲା। ଆପଣ ଯଦି ଅଲଗା ଜାଗାରେ ଯିବେ ଏଇ
ତାହେଲେ କାହିଁକି ଆରଏସଏସ୍, ବିଶ୍ୱ ହିନ୍ଦୁ ପରିଷଦ ଧାର୍ମିକ ଏଇ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନକୁ ପାଇଁକି ଏତେ କାମ କରୁଛନ୍ତି? ଆପଣ ନିଜେ କାହିଁକି ଯାଇଥିଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଆଶ୍ରମ? ତ ଆପଣ ତ ତାଙ୍କ ଫିଲୋସଫି ତ ଥିଲା ନା ଧର୍ମ ପରିବର୍ତ୍ତନ।
ତାଙ୍କର ବ୍ୟକ୍ତିଗତ
ମୋର ଏଣ୍ଟାୟାର ଏଜୁକେସନ ମିଶନାରୀ ସ୍କୁଲରେ ହେଇଛି। ମୁଁ ଆଜି ଏଠି ବସିକି କହିବି, ମୁଁ ପୁରା ପଢ଼ିଲି। ମୋତେ ଜୀବନରେ ମୁଁ ଯେତେବେଳେ କନଭେଣ୍ଟ ସ୍କୁଲରେ, ଷ୍ଟୁଆର୍ଟ ସ୍କୁଲରେ ପଢ଼ିଲି, କିଏ ଥରେ ବି କହିଲାନି ତୁ ଖ୍ରୀଷ୍ଟିଆନ ହ। ଆମକୁ ଥରେ ବି ଚର୍ଚ୍ଚ ନେଇକି ଯାଇନଥିଲେ। ମିଛରେ
ତ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଖକୁ କାହିଁ ଆପଣ ଯାଉଥିଲେ?
ନା ଭାଇ, ସେଟା ମୋ ଆଟ୍ରାକ୍ସନ ଆଜ୍ଞା। ମୁଁ
ଧର୍ମ ପରିବର୍ତ୍ତନକୁ ରୋକୁଥିବା ଜଣେ ବ୍ୟକ୍ତି, ଆପଣ ନିଜେ କହୁଛନ୍ତି ଧର୍ମ ବିପଦରେ ନାହିଁ। ସ୍ୱାମୀଜୀ ଯାହାଙ୍କୁ ଆପଣ ମାନୁଥିଲେ, ସେ କିନ୍ତୁ ଧର୍ମ ପରିବର୍ତ୍ତନକୁ ବିପଦ ବୋଲି ଭାବୁଥିଲେ। ତ ଆପଣ ଆଉ ସ୍ୱାମୀଜୀଙ୍କ ଭିତରେ ଗୋଟେ କଣ୍ଟ୍ରାଡିକ୍ସନ ଥିଲା କି ନାହିଁ?
I did not fully subscribe to Swami Laxmanananda's view. ମୁଁ ଫୁଲି ସବସ୍କ୍ରାଇବ୍ କରିବିନି। ସେ କହୁଥିଲେ ତାଙ୍କୁ କାହିଁ ତମେ ସେ କହୁଥିଲେ, ନାଇଁ ଆଜ୍ଞା, ଆମ ଘରେ ପୂଜା କରିବାକୁ ଆସିବନି। ସ୍ୱାମୀଜୀ କହୁଥିଲେ, ତୋ ଘରେ ମୁଁ ଯାଇକି ହୋମ କରିବି, ତୁ ତୁଳସୀ ଗଛ ଲଗା, ସମସ୍ତଙ୍କର ଘରେ ଆଗରେ ତମେ ତୁଳସୀ ଗଛ ଲଗା, ମୁଁ ଆସିକି ପୂଜା। ମୋଟର ସାଇକେଲରେ ପଛରେ ବସିକି ଆଜ୍ଞା ଯାଉଥିଲେ। That man was on a zeal. ସେ ଗୋଟେ କାମ କରୁଥିଲେ ଆଜ୍ଞା, ଧର୍ମ ପରିବର୍ତ୍ତନ ଏଗେନଷ୍ଟ ମୋ ତାକୁ you can put it two ways. ସେ ଧର୍ମ ପରିବର୍ତ୍ତନ ଏଗେନଷ୍ଟ କରୁଥିଲେ କି ସେ ତାଙ୍କ ଧର୍ମର ଯାହା ଯେତିକି ଫଲୋଅର ଥିଲେ ତାଙ୍କୁ ମାନେ ସେଫ୍ ଗାର୍ଡ଼ କରୁଥିଲେ କି ତାଙ୍କୁ ରଖିବାକୁ ଚାହୁଁଥିଲେ ସେ ନ କରନ୍ତୁ। ଓକେ।
ଗୋଟେ ଆବଶ୍ୟକତା କି ନୁହେଁ ସେଟା?
There is a breakaway. ଦେଖନ୍ତୁ, ଏଇଟା ଖାଲି
ପଲ୍ଲବ ବାବୁ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯୋଉ କାମ କରୁଥିଲେ, ହିନ୍ଦୁ ଧର୍ମକୁ ସୁରକ୍ଷା ଦେବା ପାଇଁ କରୁଥିଲେ, କାରଣ ଖ୍ରୀଷ୍ଟିଆନ ମିଶନାରୀ ମାନେ କନ୍ଧମାଳ ଅଞ୍ଚଳରେ ଗରିବ ହିନ୍ଦୁମାନଙ୍କୁ ନିଜ ଫୋଲ୍ଡ ଭିତରକୁ ନେଉଥିଲେ। କାହିଁ ଚୁଜ୍ କରିଥିଲେ ଜଣେ ହିନ୍ଦୁ ଯାହାଙ୍କୁ ମାରି ଦିଆଗଲା, ଯାହାଙ୍କର କାମ ଥିଲା ଦିନ ରାତି ହିନ୍ଦୁ ଧର୍ମକୁ ରକ୍ଷା କରିବା, ଏଇ ଧର୍ମ ପରିବର୍ତ୍ତନକୁ ରୋକିବା? ଆପଣ କହୁଛନ୍ତି କିଏ ଧର୍ମ ପରିବର୍ତ୍ତନ କରୁଛି? କେହି କରୁନାହାନ୍ତି।
ଆଚ୍ଛା ହଉ ଆଜ୍ଞା, ଶୁଣନ୍ତୁ,
ଜଣେ ସାଧୁଙ୍କର ମୃତ୍ୟୁ ହେଇଗଲା, ଓଡ଼ିଶାରେ ଦଙ୍ଗା ହେଇଗଲା।
ଆଜ୍ଞା, କନ୍ଧମାଳ ଗୋଟେ ମୂଳ ନିବାସୀ ବହୁଳ ଜାଗା। ଠିକ, ତାର ଭୌଗୋଳିକ ପରିବେଶ ପରିସ୍ଥିତିରେ ଆଜି ତ କନ୍ଧମାଳ ନଥିଲା, ଯୁଗ ଯୁଗରୁ ଅଛି।
ନାଇଁ, ଆପଣ point କୁ ଆସନ୍ତୁ।
ଶୁଣ, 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 I am coming to the point. ଆମେ ଇତିହାସରେ ମଧ୍ୟ ଦେଖିଛୁ, କନ୍ଧମାଳକୁ କିଏ ନାଗାବଂଶ ଶାସନ କରୁଥିଲେ। ତାପରେ ଆସିଲେ ମରାଠା ମାନେ, ସେମାନେ ପର୍ଯ୍ୟନ୍ତ ଆସିକି ଶାସନ କରିକି ଯାଇଛନ୍ତି। ମରାଠା ମାନେ ସେମାନେ କଟ୍ଟର ହିନ୍ଦୁ ଥିଲେ ନା କ'ଣ ଆଜ୍ଞା? ସେମାନେ କନ୍ଧମାଳକୁ ଶାସନ କରିଛନ୍ତି। ତା ତଳକୁ ରହିଲା ଆମର ଭଞ୍ଜ ଆଜ୍ଞା, ମୁଁ ସେଇ ପଏଣ୍ଟ କଥା ହିଁ ଆଣୁଛି ଆପଣଙ୍କୁ।
ନାଇଁ, ଆପଣ point କୁ ଆସନ୍ତୁ, please.
ଆଉ ଭଞ୍ଜ ମହାରାଜ ବି ଥିଲେ। ସମସ୍ତେ ଯଦି କନ୍ଧମାଳରେ ଏତେ ନିକଟତମ, ମିଶନାରୀ ମାନେ ଗଲେ କାହିଁକି ସେଇଠିକି? ତାପରେ ଶୁଣ ଆଜ୍ଞା, ଗରିବ କହିଲେ ଶୁଣନ୍ତୁ ଆଜ୍ଞା, ପାଉନଥିଲେ।
ଗରିବ ଯୋଗୁ। ଲୋକ ଗରିବ ଥିଲେ, ଖାଇବାକୁ ପାଉନଥିଲେ, ରୋଗରେ ମରୁଥିଲେ, ଆପଣ ମାନେ ପହଞ୍ଚିଲେ, ଆଉ ଧର୍ମକୁ ନେଇ ଆସିଲେ।
ହେଲେ ଆପଣ ମାନେ ବି ଶୁଣନ୍ତୁ, ଶୁଣନ୍ତୁ, ଏଇ ସ୍ୱାମୀଜୀ ବି ସେତେବେଳେ ଥିଲେ, ତାଙ୍କ ପରି ଅନେକ ନାଇଁ, ଆଜ୍ଞା, ସ୍ୱାମୀଜୀଙ୍କ ଆଜ୍ଞା ଶୁଣନ୍ତୁ, ସ୍ୱାମୀଜୀଙ୍କ ପରି ଆଉ ଅନ୍ୟ ଲୋକମାନେ ବି ଥିଲେ।
ସ୍ୱାମୀଜୀ ସେତେବେଳେ କୋଉଠି ଥିଲେ? ସ୍ୱାମୀଜୀ ରୋକିବା ପାଇଁ ପହଞ୍ଚିଲେ।
ଅନ୍ୟ ଲୋକ ମୁଁ ସାର୍, କନ୍ଧମାଳ କଥା ମୁଁ ଏଇଟାକୁ ଗୋଟେ ଇଏରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ କନ୍ଧମାଳରେ କାହିଁକି ଲୋକ ଆଟ୍ରାକ୍ଟ ହେଲେ କି କାହିଁକି ଖ୍ରୀଷ୍ଟିଆନ ହେଲେ?
ଗରିବ ଯୋଗୁ ଆଟ୍ରାକ୍ଟ ହେଲେ।
ହଁ, ହେଇଥାଇ ପାରନ୍ତି। ଆପଣ ଗରିବ ଶୁଣନ୍ତୁ ଆଜ୍ଞା, ତାଙ୍କୁ ଗରିବ କରି ରଖିଲା କିଏ?
ଭୁବନେଶ୍ୱର ତ ଏମିତି ସିଷ୍ଟମର ଫେଲୁଅରର ଫାଇଦା ନେଲେ ଆପଣ।
ଆଜ୍ଞା, ମୁଁ ଗରିବ ବି କହିବିନି, ବ୍ୟାକୱାର୍ଡ, ଗରିବ।
ପଛୁଆ ଥିଲେ।
ଶୁଣନ୍ତୁ, ଗରିବ ନାହିଁ, ତାଙ୍କୁ ଆଜି ଆଜ୍ଞା, ଆଜି ବି ଆପଣ କହୁଛନ୍ତି 2024ରେ ବି ତାଙ୍କୁ ଖାଇକି ଲୋକେ ମରିଛନ୍ତି ଏଇ କନ୍ଧମାଳରେ।
ଓଡ଼ିଶାର ପଛୁଆପଣର ଠିକ ଅଛି।
ହଁ, ଶୁଣନ୍ତୁ, ଶୁଣନ୍ତୁ।
ସେ ପଛୁଆ ତା ଅର୍ଥ ଏଇଆ କି ସେ ଖ୍ରୀଷ୍ଟିଆନ ହେଇଗଲେ ତାଙ୍କୁ ଗରିବରୁ ତମେ ଧନୀ କରିଦବୁ?
ଅର୍ଥ ନୁହେଁ ଯେ କିଏ ଆଜ୍ଞା, ଆପଣ କଣ ପଇସା ଦେଇକି ଲୋକଙ୍କୁ କିଣାଯାଏ ଧର୍ମକୁ?
ତ କେମିତି କିଣାଯାଏ?
କିଏ କାହିଁ କିଣିବେ ଧର୍ମକୁ?
ତାର କେମିତି ଲୋକ ଗଲେ ସବୁ?
ଆରେ ସେଇଟା ତାଙ୍କେ କହିବେ ନା, ଯିଏ ଯାଇଛନ୍ତି।
ଏତେ ଲୋକ ସବୁ କେମିତି ଖ୍ରୀଷ୍ଟିଆନ ବନିଲେ?
ଯିଏ ଯାଇଛନ୍ତି ଶୁଣନ୍ତୁ, ଯିଏ ଯାଇଛନ୍ତି ସେମାନେ କହିବେ ଆମେ କାହିଁକି ଗଲୁ। ତାଙ୍କର ଲୋକ ମୁଁ କାହିଁକି କଥା ହେବି?
ଆପଣ କାହା ସାଙ୍ଗରେ କଥା ହେଇନାହାନ୍ତି? କାହିଁ ଯାଆନ୍ତି?
ସେ
ଆପଣ ଗୋଟେ ଖ୍ରୀଷ୍ଟିଆନ ମାଇନରିଟି ଲିଡର, ଆପଣ ଜାଣିନାହାନ୍ତି?
ଖ୍ରୀଷ୍ଟିଆନ ମାଇନରିଟି ଲିଡର ନିଶ୍ଚୟ, କିନ୍ତୁ ମୁଁ ପଚାରି ଭାଇ ତମେ କାହିଁକି ଖ୍ରୀଷ୍ଟିଆନ? ମୁଁ କାହିଁକି ପଚାରିବି?
ନାଇଁ, କାହିଁ ହେଇଥିବ ଜାଣିଥିବେ ତ। କଣ ଅସୁବିଧା ହେଲା ଯେ କାହିଁ ପଳେଇ ଆସିଲେ?
ମୁଁ କାହିଁକି ପଚାରିବି? ନାଇଁ, ମୁଁ କାହିଁକି ପଚାରିବି ଆଜ୍ଞା କାହାକୁ? ମୁଁ ଆପଣଙ୍କୁ ମନୋରଞ୍ଜନ ଭାଇ, ଆପଣ ବ୍ରାହ୍ମଣ। ଆପଣ ବ୍ରାହ୍ମଣ କାହିଁକି ହେଲେ ମୁଁ ପଚାରିବି?
ନାଇଁ, ମୁଁ ଜନ୍ମ ହେଇଛି ବୋଲି ବ୍ରାହ୍ମଣ ଘରେ।
ବ୍ରାହ୍ମଣ ହେଇଛି।
ମୁଁ କଣ ଆଉ
ଆଉ ଯଦି କିଏ ଲୋକ ଆସିଲା ମୁଁ ଖ୍ରୀଷ୍ଟିଆନ ହେଇଛି, ମୁଁ ତ ମୁଁ କାହିଁକି ପଚାରିବି ଆଜ୍ଞା?
କାହିଁ ହେଇଛି ପଚାରିଥିବେ ତ? କାରଣ ତା ବାପା ତ ଖ୍ରୀଷ୍ଟିଆନ ନଥିଲେ, ସେ କାହିଁ ହେଇଗଲା?
ଶୁଣନ୍ତୁ, ଶୁଣନ୍ତୁ, ମୁଁ ବ୍ୟକ୍ତି ବିଶେଷର ବ୍ୟକ୍ତି ବିଶେଷ ସହିତ କଥା ହଉଛି, କୋଉ ଧର୍ମ ସହିତ ମୋର କିଛି ଲିଙ୍କ ସାର୍, ଇଲିଗାଲ କନଭର୍ସନ ପାଇଁ ଯଦି ଆପଣ କହୁଛନ୍ତି ଇଲିଗାଲ ୱାର୍ଡଟା, ତା ପାଇଁ ଲିଗାଲ we ଅଛି ଓଡ଼ିଶାରେ।
ତ ଇଲିଗାଲ କନଭର୍ସନ ଭାରତ ହଁ, ସିଷ୍ଟମ ତ failure ହେଇଛି ବୋଲି ଏତେ କଥା ବାହାରୁଛି ନା।
ଆଜ୍ଞା ଶୁଣନ୍ତୁ, ଓଡ଼ିଶାରେ ଫାଷ୍ଟ ଆଣ୍ଟି କନଭର୍ସନ ଲ ତିଆରି ହେଇଛି 1967।
କାହିଁକି ତିଆରି ହେଲା? ନାଇଁ, କାହିଁକି ତିଆରି ହେଲା?
ହଉ, ଯାହା ବି ହଉ।
ଲ କରିବାର ଆବଶ୍ୟକତା କାହିଁ ପଡିଲା?
ଶୁଣ, ସେଇ କଥା ମୁଁ କହୁଛି ଆଜ୍ଞା, ଇଲିଗାଲି ଯଦି ହଉଛି, ଇଲିଗାଲି ହଉଛି ସାର୍, ଇଲିଗାଲି ଯଦି ହଉଛି, 1967 ରୁ ଆଜି ପର୍ଯ୍ୟନ୍ତ ଗୋଟେ କନଭିକ୍ସନ ଦେଖାଉନାହାନ୍ତି।
ଆପଣ କହୁଛନ୍ତି ଧର୍ମ ପରିବର୍ତ୍ତନ ହଉନି। ଧର୍ମ ପରିବର୍ତ୍ତନ ହଉଥିଲା ବୋଲି ତ
ଗୋଟେ କନଭିକ୍ସନ ଆପଣ ମତେ ଦେଖାନ୍ତୁ।
କେହି ଦୋଷୀ ହେଇନାହାନ୍ତି କୋର୍ଟରେ।
ହେଇନାହାନ୍ତି। ତାହେଲେ ଏ ଲ ରଖିଛନ୍ତି କାହିଁକି ଆପଣ?
ମୁଁ ଆଜି ପୁଣି କହିବି।
ସେଇ କଥା କହୁନାହାନ୍ତି।
ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେବି ଆଜ୍ଞା। ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ହେଲା, 8-10 ଦିନ ସେଠି ସିଚୁଏସନ୍ ଆଉଟ୍ ଅଫ୍ ହ୍ୟାଣ୍ଡ ହେଲା, ମାନେ there was international UN cry. ଯେତେବେଳେ ୟାର ବି ହେଲା ଗ୍ରାହାମ ଷ୍ଟେନ୍ସର, ମୁଁ ଯୋଉଟା କଥା କହିବି ଆଜ୍ଞା। ତାପରେ 2 ମାସ ପରେ ୟୁରୋପିଆନ ୟୁନିୟନର ଗୋଟେ ଡେଲିଗେସନ ଆସିଲା, 40ଟା ତାଙ୍କର MP, ତାଙ୍କର ଆମ୍ବାସେଡର। ଆମେ ପ୍ରୋଟେଷ୍ଟ କରିଲୁ। ଆମେ କହିଲୁ ଯଦି ବି କିଛି ଗଣ୍ଡଗୋଳ ହେଇଛି, this is between us, we don't need any foreign intervention. ବାହାର ଲୋକ ଆସିକି କ'ଣ କହିବେ? ସେ କାହିଁ ଆସିବେ? କାହିଁ, what observers will they be? ତାଙ୍କର ଆସିବା କିଛି ଦରକାର ନାହିଁ। ଏଟା ଆମ ପ୍ରୋବ୍ଲେମ୍, will solve it. ଆମ ଭିତରେ ଯଦି ଲଢ଼େଇ ହେଇଛି, it is purely internal ମୁଁ କହୁଛି।
ନାଇଁ, ମୁଁ ସାରଙ୍କର କଥାକୁ ସମର୍ଥନ
ତାପରେ ସରକାର ତାଙ୍କୁ, ଆମେ ପ୍ରୋଟେଷ୍ଟ ବି କରିଥିଲୁ, ଆମକୁ ଧରା ହଁ ନା,
କଂଗ୍ରେସ ସରକାର ଥିଲେ।
କେନ୍ଦ୍ରରେ କଂଗ୍ରେସ ଥିଲେ।
କଂଗ୍ରେସ
ଏଇଠି ଆପଣଙ୍କର ମିଳିତ ସରକାର ଥିଲା, ବିଜେପିର ଥିଲେ।
ମିଳିତ ସରକାର ଥିଲେ। ଆଜ୍ଞା, ସେତେବେଳେ ତାଙ୍କୁ ଏସ୍କର୍ଟ କରିକି ଦିଟା ବସ୍ରେ କନ୍ଧମାଳ ନେଇକି ଗଲେ। ଆମେ ସେଫ୍ ଡିଷ୍ଟାନ୍ସରେ ଫଲୋ କଲୁ। ଆମକୁ ଚାରି ଛକରେ କାହାକୁ ଅଟକେଇ ଦେଲେ, କାହାକୁ କୋଉଠି ଆରେଷ୍ଟ କରିଦେଲେ। ମୁଁ ନିଜେ ଯାଇଥିଲି ଆମର ପ୍ରବୀଣ ତୋଗଡ଼ିଆ ସାଙ୍ଗରେ, ମୋତେ ଚାରି ଛକ ଆଇବିରେ ଦିନ ସାରା ଆମକୁ ଆରେଷ୍ଟ କରିକି ରଖିଲେ, ଆମକୁ ଛାଡ଼ିଲେ ନାହିଁ। ଏମାନେ ଯେଉଁ ଆସିଲେ, ସେମାନେ ଗୋଟେ ଏଜେଣ୍ଡା ନେଇକି ଆସିଥିଲେ।
ସବୁ ଖ୍ରୀଷ୍ଟିଆନ, ସବୁ ୟୁରୋପିଆନ କଣ୍ଟ୍ରିରୁ। ଆପଣ ଦେଖନ୍ତୁ, ଆମର ବହୁତ ଲୋକ ଭାବୁଥିବେ କି ସ୍ୱାମୀ ଲକ୍ଷ୍ମଣାନନ୍ଦ ରାଇଟ୍ ପରେ ଏ କମିଗଲା। ନାହିଁ ଆଜ୍ଞା, ଯେଉଁ ପ୍ରେୟର ହାଉସଟା କଞ୍ଚା ଥିଲା, ୟୁରୋପିଆନ ୟୁନିୟନ ଏତେ ପଇସା ଦେଲା, ସେଟା ଗୋଟେ ପକ୍କା ଚର୍ଚ୍ଚ ହେଇଗଲା।
ସାର୍, ସେଇଟା ଆପଣ ପ୍ରୁଫ୍ କରିପାରିବେନି। ୟୁରୋପିଆନ ୟୁନିୟନ ପଇସା ଦେଲା ବୋଲିକି ଆପଣ କହିପାରିବେନି ସେଇଟା।
କହୁଛି। ଆଜ୍ଞା, ଆଜ୍ଞା, ଏତେ ରିଲିଫ ସେମାନେ ଆସିକି ସେମାନେ ତାକୁ ରିପୋର୍ଟ କଲେ, it's totally bias and one side.
ଏଇଟା ଗୋଟେ ବିଗ୍ ଆଲିଗେସନ।
ମୁଁ ନିଜେ ଆଜ୍ଞା ଜେଲରେ ଦେଖିଛି, ଯେତେବେଳେ ମୁଁ ଥିଲି, ନବୀନ ବାବୁ ବି ଯାଇଥିଲେ। ମୁଁ ନବୀନ ବାବୁ ସେ ଲୋକଙ୍କ ସାଙ୍ଗରେ ମିଶିକି କାନ୍ଦିଛନ୍ତି ମୁଁ ଦେଖିଛି। He was tears in his eyes. I saw the Phulbani jail, there was standing room. ଲୋକ ଶୋଇବାକୁ ଜାଗା ଥିଲାନି। 100 ଲୋକ ଛିଡ଼ା ରହିଲେ, ତାପରେ 100 ଶୋଇବେ, ତାପରେ ସେମାନେ ଉଠିବେ। That was the condition. ଲୋକ ଯାଇକି ପାହାଡ଼ରେ ଭୋକରେ ମରିଗଲେ ଆଜ୍ଞା ଲୁଚିକି। That was the situation. ଗୋଟେ ସିଷ୍ଟମ ଫେଲିୟର ହେଇଥିଲା, ମୁଁ ଫୁଲି ଆଡମିଟ୍ କରିବି। ଏଟା ଗୋଟେ ଆଡମିନିଷ୍ଟ୍ରେଟିଭ ଫେଲିୟର ଥିଲା। Something which could have been controlled went out of hand. Out of hand ହେଇକି ତାର ପ୍ରାଇସ୍ ବି ଆମେ ପେ କରିଲୁ। କିନ୍ତୁ ପୁଣି ତାର ଫ୍ଲିପ୍ ସାଇଡ୍ରେ ମୁଁ କହିବି, ଏଟା କନ୍ଧମାଳ ଜାଗା, କନ୍ଧମାଳ ଲୋକ and both the communities the
ନାଇଁ, ବୋଥ ଦ କମ୍ୟୁନିଟି ସାର୍, ଶୁଣନ୍ତୁ, ଯଦି ସ୍ୱାମୀଜୀଙ୍କର ହତ୍ୟା ହେଇଛି, ତାର ବଡିଗାର୍ଡକୁ କାହିଁ ହଟେଇ ଦିଆଗଲା ସେ ରାତିରେ?
ଶୁଣନ୍ତୁ, the wounds healed very fast. ମୁଁ ଏତିକି ବି କହିବି, ଆପଣ ଦେଖିବେ 2 ବର୍ଷ ପରେ ପ୍ରାକ୍ଟିକାଲି ଥିଙ୍ଗସ୍ ୱର ନର୍ମାଲ। ମୁଁ ବହୁତ ଥରେ ଯାଇକି ମୋତେ ଲୋକ କୁହନ୍ତି, it is a simmering discontent, ଏଇ କ୍ରିସମସରେ ପୁଣି ହବ, ସେ ନେକ୍ସଟ କ୍ରିସମସରେ ହବ, ଏଇଠି ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି, ସବୁ ପୋଲିସ ଯାଏ। କିନ୍ତୁ ତାପରେ people forgot and move the way ahead. ସେ ଟ୍ରାଏଲ୍ ଚାଲିଲା।
ତ ଏବେ କ'ଣ ସ୍ଥିତି ଅଛି?
ଦେଖନ୍ତୁ, ଏବେ ଶାନ୍ତି ତ ଅଛି ଆଜ୍ଞା।
ଶାନ୍ତି ଅଛି।
ପିପଲ ରିଏଲାଇଜଡ ଏ ସବୁରେ କିଛି ଆଜ୍ଞା, ଇନ୍ ୱାନ୍ ଭେରି ସ୍ମଲ୍, ଶୁଣନ୍ତୁ, ସେଟା ବନ୍ଦ ହବ ନାହିଁ।
ଧର୍ମ ପରିବର୍ତ୍ତନ ହଉଛି କି ନାହିଁ?
ସେଟା ଆପଣ ଧର୍ମ ପରିବର୍ତ୍ତନ ପାଇଁ ଆପଣ ଏଠି ଭିକ୍ଟିମ୍ ଆଉ ଏଗ୍ରେସରର ଆପଣ କରିପାରିବେନି ଆଜ୍ଞା। ପରିବର୍ତ୍ତନ ସେ ଧର୍ମ ଚେଞ୍ଜ କରିବାକୁ ଚାହୁଁଛନ୍ତି, ସେ ସେଇଥିପାଇଁ ହୁଅନ୍ତି। ମୁଁ ସିଧା କଥା କହିବି।
ଆଜ୍ଞା, ଶୁଣନ୍ତୁ, ଧର୍ମ କଥା, ଧର୍ମ ପରିବର୍ତ୍ତନ ସହିତ ମୁଁ ଗୋଟେ ପାରାଲେଲ କଥା କହିବି ସାର୍।
Sufficient
ହଉଛି କି ନାହିଁ?
ଶୁଣନ୍ତୁ, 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 ଆମେ ଦଳ ଚେଞ୍ଜ କରୁନୁ, ରାଜନୀତି ଦଳ
ଦଳ ଚେଞ୍ଜ କରିବା ଯାହା, ଧର୍ମ ପରିବର୍ତ୍ତନ ସେଇଆ।
ସେଇଆ, this all mental game.
ତ ଆପଣ ଏକମତ?
ହଁ।
ଦଳ ପରିବର୍ତ୍ତନ ଆଉ ଧର୍ମ ପରିବର୍ତ୍ତନ ଏକା କଥା?
Mental game.
ଦେଖନ୍ତୁ, ଧର୍ମ is something ଇଏ which is ମାନେ ଆଜି ଡେଟ୍ରେ it's in ଜିନ୍ ଆପଣଙ୍କର, ଏଠି ଡିଏନ୍ଏରେ ଆପଣଙ୍କର ଅଛି ଆଜ୍ଞା, ଯୋଉ ବିଲିଫ ଆପଣ କରି ଆସନ୍ତି। ମୁଁ ଆପଣ ଆଉ ଗୋଟେ ଆଜ୍ଞା।
ନାଇଁ, ଧର୍ମ ପରିବର୍ତ୍ତନ, ଦଳ ପରିବର୍ତ୍ତନ ଏକା କଥା।
ଆଜ୍ଞା, ଏଟା ଏଟା sheer opportunism, short term opportunism ଆଜ୍ଞା।
କାହିଁକି ହବନି ଆଜ୍ଞା? Whatever, ଆପଣ ଯଦି ଟଙ୍କା ଦେଇକି ଜଣକୁ ଖ୍ରୀଷ୍ଟିଆନ କରୁଛନ୍ତି ବୋଲି କହୁଛନ୍ତି for the sake of opportunity, the people those who are changing their political parties because of money, that's allegations are also coming.
ତାହେଲେ ଆପଣ ବି କମିଂ ବ୍ୟାକ୍ ଟୁ ସ୍କୋୟାର। ଆପଣ ନିଜେ ମାନିଲେ ମନି, ଯଦି ମନି ପାଇଁ କରୁଛନ୍ତି।
ନାଇଁ, ଯଦି ଆପଣ ଏଲିଗେସନ ଦଉଛନ୍ତି, ମୁଁ ଏଲିଗେସନ ଯୋଉଟା ଦିଆହଉଛି ଖ୍ରୀଷ୍ଟିଆନ
ଆଜ୍ଞା, ଯଦି ଆପଣ ମତେ ଡାଇରେକ୍ଟଲି ପଚାରିବେ କି କୋଇ ପାଷ୍ଟରକୁ ମିଶନାରୀ ଯାଇକି ତାଙ୍କୁ କହୁଛି 30,000 ଟଙ୍କା ନେଇଯାଅ, ଧର୍ମ ପରିବର୍ତ୍ତନ କରିଦିଅ, ମୁଁ ମାନିବି ନାହିଁ।
କେହି କରିବେନି।
I will not subscribe to that.
Sir, ଆପଣ ସେଇ କଥା କହିକି ହିନ୍ଦୁ ଧର୍ମର ମାନ ସମ୍ମାନ ଗାରିମାକୁ ନଷ୍ଟ କରୁଛନ୍ତି। କିଏ 40,000 କିଏ ବିକ୍ରି ହେବେନି, ଯୋଉଟା ଆମେ ସୋସିଆଲ। ହିନ୍ଦୁ ଧର୍ମ କଣ ଏତେ ଶସ୍ତା ଆଜ୍ଞା? ସାର୍, ହିନ୍ଦୁ ଧର୍ମ କଣ ଏତେ ଶସ୍ତା?
ହବେନି, ମୁଁ କୋଉ ଧର୍ମରେ ବି ବିକ୍ରି ହେବନି, ମୁଁ କହୁଛି ଆଜ୍ଞା।
ହେଁ?
ଏଇଟା
ଦି ବସ୍ତା ଚାଉଳରେ କଣ ଲୋକେ ଧର୍ମ ପରିବର୍ତ୍ତନ କରିବେ?
କେମିତି ପରିବର୍ତ୍ତନ?
ମୁଁ ପୁଣି ଫେରେ କହିଲି ଆଜ୍ଞା, ତାହାର ଯୋଉ କ'ଣ ତାକୁ କୁହନ୍ତି ଭର୍ନାକୁଲାର ଇକୋଲୋଜି। ଆପଣ ଗୋଟେ ଜିନିଷ ନାହିଁ, ଗୋଟେ ରାତିରେ ମୁଁ ଗଲି, ଏଥର ତାଙ୍କୁ ଧରିଲି, ସେ କାଲି ଖ୍ରୀଷ୍ଟିଆନ ହେଇଗଲା। No, there is a build up, there is disgust for the system, okay? ସେ ଦେଖୁଛି ମୁଁ ଯୋଉ ପ୍ରଥାରେ ଅଛି।
ଟଙ୍କାର ଭୂମିକା ରହୁଛି କି ପ୍ରଲୋଭନ?
ନା, ଦେଖ, ଡାଇରେକ୍ଟଲି ଟଙ୍କାକୁ ଆପଣ କୁହନ୍ତୁ ନାହିଁ, ଓକେ?
ପ୍ରଲୋଭନ।
ମୁଁ କହିଲି ପରା ଲେଡି ପେଡି ହେନ୍ ପେନ୍, ଓକେ?
ଆପଣ ଏକମତ ସେଥିରେ?
ଲେଡି ପେଡି ହେନ୍ ପେନ୍ ମୁଁ ଲେଡିରେ ନ ହେଇପାରେ। ଏଜୁକେସନ ଆପଣ ମନା କରିପାରିବେ? ହେଲ୍ଥ ସେକ୍ଟରରେ ଆପଣ ମନା କରିପାରିବେ? ସେମାନେ ବହୁତ କାମ କରିଛନ୍ତି। ମୁଁ କହୁଛି, ଏଜୁକେସନରେ ସ୍କୁଲ ଖୋଲି ନାହାନ୍ତି? ଆମେ ପୁରା ମିଶନାରୀ ସ୍କୁଲରେ ପଢିଛୁ। Isn't the church doing it? Support for the under privilege ସେ କରୁନାହାନ୍ତି?
ଇନ୍ ଲ୍ୟୁ ଅଫ୍ that କ'ଣ ଆମ ଧର୍ମକୁ ନେଇ ଆମ ଧର୍ମ
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି।
ତାଙ୍କେ ନିଜେ ପରା ସାକ୍ଷ୍ୟ ଦେଲେ।
ଶୁଣନ୍ତୁ, ଶୁଣନ୍ତୁ।
ସେ ଷ୍ଟୁଆର୍ଟସ କଲେଜରେ ସ୍କୁଲରେ ପଢିଲେ, ତାଙ୍କୁ ତ କିଏ କେବେ ଖ୍ରୀଷ୍ଟିଆନ କହିନାହାନ୍ତି।
ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଇ ଯୋଉ missionary activity started from the late 1700s. American missionary ଆସିଲେ, କୋଉଠି ଆସିଲେ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲା, ସେ ମିଶନାରୀ ମାନେ ଆସିକି ବହୁତ ଚେଷ୍ଟା କରୁଥିଲେ ତାଙ୍କୁ କନଭର୍ଟ କରିବା ପାଇଁ ଲୋକଙ୍କୁ। କାହିଁ Odisha was a happy hunting ground କାହିଁ କହିଲେ? ଜଗନ୍ନାଥ ସଡ଼କ, ସଦାବେଳେ ହଜାର ହଜାର ଶ୍ରଦ୍ଧାଳୁ, ପ୍ଲସ୍ ପୁରୀର ରଥଯାତ୍ରା, ସେତେବେଳେ ବି 2-3 ଲକ୍ଷ ଲୋକ ହଉଥିଲେ ଆଜ୍ଞା। ତ this was a happy hunting ground. ଗୋଟେ ଜାଗାରେ ଏତେ ଲୋକ ଆମେ ପାଇବୁ। ଯୋଉ ୱିଲିୟମ କ୍ୟାରି ପ୍ରଥମ ପ୍ରେସଟା ଇଣ୍ଡିଆକୁ ଆଣିଥିଲା, ପ୍ରିଣ୍ଟିଂ ପ୍ରେସ୍, ଲୋକ ଭାବୁଛନ୍ତି ସେଟା ମ୍ୟାକଲିୟନ ଆମକୁ ଶିଖେଇବା ପାଇଁ। ସେ ପ୍ରଥମ ପ୍ରେସ୍ ସେରାମପୁର ଆସିଥିଲା, ଆଜି ବି ଅଛି, ଟୁ ପ୍ରିଣ୍ଟ ଦ ବାଇବଲ, ବୁଝିଲେ?
ବାଇବେଲ ପ୍ରିଣ୍ଟ କରିବା ପାଇଁ ପ୍ରଥମ press.
William Carey, proven with He had bought, the missionaries got it to India and kept it in Serampore.
ସେଇଠି ଆପଣ Half truth କଥା କହୁଛନ୍ତି। ସେଇ ୱିଲିୟମ କେରି ରାମାୟଣ ମହାଭାରତ ବି ଇଂରାଜୀରେ ଟ୍ରାନ୍ସଲେଟ କରିଛନ୍ତି।
ହଁ, ପରେ କରିଲା। ମୁଁ ମାନିଲି, କିନ୍ତୁ ସେ
ସେ ପ୍ରିଣ୍ଟ କରେଇକିରି ୟୁରୋପ ପଠେଇଛନ୍ତି।
I fully agree.
ଆପଣ ତାକୁ ବାୟସ କରିବେନି।
ନା, ଆପଣ ଆସିଥିଲା କାହିଁ? It was bought by the missionaries for their activity. ମୁଁ ଜଗନ୍ନାଥ ସଡ଼କ ଯେତେବେଳେ ରିସର୍ଚ୍ଚ କରୁଥିଲି ଆଜ୍ଞା, ସେମାନେ କ'ଣ କରୁଥିଲେ? ଟ୍ରାକ୍ଟ ଗୁଡ଼ା ପ୍ରିଣ୍ଟ କରୁଥିଲେ, ଶଗଡ଼ ଗାଡ଼ିରେ ରଖୁଥିଲେ। ସେ ଶଗଡ଼ ଗାଡ଼ି ଜଗନ୍ନାଥ ସଡ଼କରେ ବୁଲୁଥିଲା। ତା ଭିତରେ some Brahmins who had converted, some Brahmin କନଭର୍ଟ ହେଇଯାଇଥିଲେ।
ବ୍ରାହ୍ମଣ ମାନେ ବି ଖ୍ରୀଷ୍ଟିଆନ ହେଇଗଲେ।
ସେମାନେ ପ୍ରଚାର କରୁଥିଲେ, but they were not getting success. East India Company was not helping them. ସେମାନେ ପିଓରଲି ବେପାରୀ ଥିଲେ, ତାଙ୍କୁ ଧର୍ମ ଫର୍ମରେ କିଛି ଇଣ୍ଟରେଷ୍ଟ ଥିଲାନି ଆଜ୍ଞା। ସେମାନେ ମିଶନାରୀ ମାନଙ୍କୁ ଏନକରେଜ କରୁନଥିଲେ, ସେ ଚାହୁଁଥିଲେ ଏମାନେ ନ ଆସନ୍ତୁ। ମୁଁ ସିଧା କହୁଛି ଆପଣଙ୍କୁ, ଇଷ୍ଟ ଇଣ୍ଡିଆ କମ୍ପାନୀ ବାଲା କେବେ ଚାହୁଁନଥିଲେ। ସେମାନେ ବେପାର ପାଇଁ ଆସିଥିଲେ, ତାଙ୍କୁ ପଇସା ୱାଜ୍ the only thing ଆଜ୍ଞା, ମନି ଆଣ୍ଡ ପାୱାର। ସେ ଖ୍ରୀଷ୍ଟିଆନ ମିଶନାରୀ ସେ ତାଙ୍କୁ କୋଉଠି ପଠେଇ ଦେଉଥିଲେ, ଯାଅ ସମ୍ବଲପୁର, କୋଉଠି ଯାଅ କୋରାପୁଟ। ସେ ବିଚାରା ମ୍ୟାଲେରିଆରେ ମରୁଥିଲେ, ତାଙ୍କ ଡେଡ୍ ବଡି ଆସିକି କଟକ ଗୋରା କବରରେ ପୁରା ଦଫନ ହଉଥିଲା ଆଜ୍ଞା। The East India Company never encouraged the missionaries, never. ନଅଙ୍କ ଦୁର୍ଭିକ୍ଷ ପରେ ଯେତେବେଳେ ଏତେ ଲୋକ ମରିଗଲେ, ଏତେ ଅର୍ଫନ ମାନେ ଥିଲେ, ଯୋଉ ଆଶ୍ରୟଶାଳୀ ଖୋଲାଗଲା ଆଜ୍ଞା ଚାରିଆଡ଼େ, ଏଇ ମିଶନାରୀ ମାନେ ଖୋଲିକି ଗରିବ ଝିଅ, ଗରିବ ପୁଅ, ଅନାଥ ପିଲାଙ୍କୁ ରଖିଲେ। ଏଇ ପିପିଲିରେ ଅଛି ଆଜି ବି ଆଜ୍ଞା ଆଶ୍ରୟ।
ଆଉ ସେଇଟା କଣ ଭୁଲ କଥା କି ଆଜ୍ଞା?
ଚାରିଆଡ଼େ ମୁଁ କହୁଛି ମୁଁ ମାନେ please understand, that was the first time ଯେତେବେଳେ missionary activity became successful and people started converting. ତା ପୂର୍ବରୁ ବହୁତ ପୁଅର ରେଜଲ୍ଟ ଥିଲା। ମୋ ପାଖରେ ସବୁ
ଏ ସେବା କ'ଣ ଚାଲିଥିଲା କନଭର୍ଟ କରିବା ପାଇଁ?
ଆଜ୍ଞା, ଯଦି ଅଟୋମେଟିକାଲି ସେ ମିଶନକୁ ଗଲା, ତା ମା ବାପା ମରିଯାଇଛନ୍ତି ନଅଙ୍କ ଦୁର୍ଭିକ୍ଷରେ, ସେଇଠି ହିଁ ରହିଲା, ସେଇଠି ହିଁ ପଢ଼ିଲା, ସେଇଠି ଟ୍ରେନିଂ ପାଇଲା। ସୁଇଂ ମେସିନ୍ ସେତେବେଳେ ବି ଆସିଥିଲା ଆଜ୍ଞା, ତାଙ୍କୁ ଶିଖାଗଲା, ସେ ଝିଅମାନଙ୍କୁ ବାହା ବି କରାଇଲେ। ହେଲା, ଆଜି ବି ଆପଣ ଜାଣିନାହାନ୍ତି, ଯଦି ଆପଣ ଭଦ୍ରକ ବାଲେଶ୍ୱରରେ ଯଦି ଯିବେ, ସ୍ୱାମୀ ସ୍ତ୍ରୀର ଝଗଡ଼ା ଯଦି ହେଇଯାଏ ନା, ସ୍ତ୍ରୀ କ'ଣ କହେ ତା ସ୍ୱାମୀକୁ ଜାଣିଛନ୍ତି? "ମୁଁ କ'ଣ ମିଶନ ଝିଅ? ମୁଁ ମୋ ମାମୁକୁ ଡାକିଦେବି, ମୋ ଭାଇକୁ ଡାକିଦେବି।" ଆଜି ବି ସେ କହେ, "ମୁଁ ମିଶନ ଝିଅ ନୁହେଁ।" ସେ ଜାଣିନାହିଁ ତା ମାନେ କ'ଣ। We have not studied history. ଏ ଯେତେ ବଡ଼ ବଡ଼ ଫ୍ୟାମିଲି ଅଛନ୍ତି, ଖ୍ରୀଷ୍ଟିଆନ ଫ୍ୟାମିଲି, ଯାଚୁକ ଫାଚୁକ ସବୁ ଥିଲେ, ମୁଁ ତାଙ୍କୁ ଲିନିଏଜ୍ ଦେଖିଲି ଆଜ୍ଞା, ସବୁ ଯାଇକି ସେ ନଅଙ୍କ ଦୁର୍ଭିକ୍ଷ ପାଖରେ ଅଟକୁଛି ଆଜ୍ଞା। ସେତେବେଳେ ଯେଉଁ କନଭର୍ଟ ହେଇଥିଲେ, ତାଙ୍କୁ ଏଜୁକେସନ୍ ଦିଆଗଲା। ତାଙ୍କୁ ସେତେବେଳେ ମାଲ ନ୍ୟୁଟ୍ରିସନ୍, ବୁଝିଲେ, ତାଙ୍କୁ ଭଲ ନ୍ୟୁଟ୍ରିସନ୍ ଦିଆଗଲା, ସେ ଯେମିତି ବି ଦେଲେ।
ଏ ସେବା ଠିକ ଅଛି, କିନ୍ତୁ ସେବା ବଦଳରେ ଧର୍ମ ପରିବର୍ତ୍ତନ, ତାକୁ ନେଇ ପ୍ରଶ୍ନ।
ମୁଁ ଯେତେବେଳେ ଜଗନ୍ନାଥ ଶୁଣନ୍ତୁ, ମୁଁ ଜଗନ୍ନାଥ ସଡ଼କ ଯେତେବେଳେ ଚାଲି ଚାଲି କଲିକତାରୁ ପୁରୀ ଆସିଥିଲି, ମୁଁ 800 ଏମିତିଆ ଲେଖିଥିଲି। ତା ଭିତରେ ମୁଁ 7ଟା ଚର୍ଚ୍ଚ ବି ଲେଖିଥିଲି ଆଜ୍ଞା। ମୋତେ କହିଲେ, "ଆପଣ ଜାଣିଛନ୍ତି ଚର୍ଚ୍ଚ କାହିଁ ଲେଖିଲ?" ମୁଁ କହିଲି, ସେ church had associational significance. They were offering medical aid. Jaleswar SCB medical college କ'ଣ ଥିଲା? ଏ ଜଗନ୍ନାଥ ସଡ଼କ ଯାତ୍ରୀମାନଙ୍କର ଯୋଉ ବେମାରୀ ହେଉଥିଲା, ହାତ ଗୋଡ଼ ଇଏ ହେଇଯାଉଥିଲା, ତାଙ୍କୁ ଇଏ, the missionaries tried everything. ଜଳେଶ୍ୱରରେ ଗୋଟେ ମେଡିକାଲ ହସ୍ପିଟାଲ ଥିଲା, ପିପିଲିରେ ଥିଲା, ବୁଝିଲେ, ସବୁ ତାଙ୍କୁ ଦେ ୱର ଟ୍ରାଇଂ, ଏମିତି କରିଲେ କାଳେ ଇଏ ହେଇଯିବ।
ଲୋକ ପଳେଇ ଆସିବେ। ଆପଣ ଏକମତ କି ନାହିଁ ଲିମା ବାବୁ?
ନାଇଁ, ଶୁଣନ୍ତୁ।
ଆପଣ ସେବା କରିବାକୁ ଆସିଥିଲେ, ତାପରେ ଧର୍ମ ପରିବର୍ତ୍ତନ କଲେ।
ସାର୍, ଶୁଣ ଶୁଣ ଶୁଣ।
ହଁ, ଧର୍ମ ପରିବର୍ତ୍ତନ ସହିତ ସେବା ବି
ଶୁଣନ୍ତୁ। ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କେସ୍ ଷ୍ଟଡି ଦେବି ସାର୍। ସାରଙ୍କ ସହିତ ଆଗରୁ ଯୋଉ ସାର୍ ଗୋଟେ ପ୍ରଶ୍ନ କଲେ, ତା ଆଗରୁ ଗୋଟେ କଥା କହୁଛି। ଗରିବ ପାଇଁ ଆଟ୍ରାକ୍ଟ ହେଲେ, ମଧୁବାବୁ କ'ଣ ଗରିବ ଥିଲେ ନା ମୂର୍ଖ ଥିଲେ?
ମଧୁବାବୁ କାହିଁ ଖ୍ରୀଷ୍ଟିଆନ ହେଇଗଲେ?
ହଁ, ଉତ୍କଳ ଗୌରବ ମଧୁସୂଦନ ଦାସ, ସେ ତ ଜଗନ୍ନାଥ ମନ୍ଦିରର ସମ୍ପତ୍ତି ପାଇଁ ଲଢିଥିଲେ ନା ନାଇଁ ସାର୍? ଆଉ ସେ ତ ଖ୍ରୀଷ୍ଟିଆନ ଥିଲେ।
ସେ କାହିଁ ଖ୍ରୀଷ୍ଟିଆନ ହେଇଗଲେ?
ହଁ।
ଦେଖନ୍ତୁ, ୱାନ୍ ଅଫ୍ କେସ୍ ଆଜ୍ଞା, ବୁଝିଲେ?
ଶୁଣନ୍ତୁ।
ଗୋଟେ rare example.
ତାଙ୍କୁ ଭଲ ଲାଗିଲା। ଗୋଟେ minute, he was educated, he was ahead of the times, ଠିକ ଅଛି।
କିନ୍ତୁ ମଧୁବାବୁ ବେଳେ କଣ ବହୁତ ଲୋକ ପଳେଇଲେ ଖ୍ରୀଷ୍ଟିଆନକୁ?
Nobody followed him. I will not criticize.
ନା, ଆପଣ ଶୁଣନ୍ତୁ, ମଧୁବାବୁ ଆପଣ ଯେତେବେଳେ କହିଲେ ମୂର୍ଖ କି ଇଏ କି, ମଧୁବାବୁ ତ he was a very successful man. He became Christian.
ଆଜ୍ଞା, ବ୍ରହ୍ମ ଜଏନ୍ କରିନଥିଲେ?
ହଁ।
ଆମେ କାହା ବିଲିଫ କୁ ମୁଁ କ୍ୱେଶ୍ଚନ ମୁଁ କେବେ
ରାଜା ରାମମୋହନ ରାୟ କଣ ଖ୍ରୀଷ୍ଟିଆନ ହେଇନଥିଲେ? ଆର୍ଯ୍ୟ ସମାଜ ସେ ନିଜେ ପୁରା ଖ୍ରୀଷ୍ଟିଆନ ହେଲା ପରେ ସ୍ଥାପନ କଲେ।
ନା, ଆପଣ ଇଣ୍ଡିଭିଜୁଆଲ ବିଲିଫ କୁ କ୍ୱେଶ୍ଚନ କରେ କାଲି ମୋର ଯାହା belief ଅଛି,
ଶୁଣନ୍ତୁ, ତେଣୁ କନଭର୍ସନ
ଇଣ୍ଡିଭିଜୁଆଲ ବିଲିଫ କଥା ହଉନେ।
ସାର୍, ଆପଣ କନଭର୍ସନ ମାସ୍ କନଭର୍ସନ ଯଦି କହୁଛନ୍ତି, North East sir example, mass conversion sir, ଆପଣ ମନୋରଞ୍ଜନ ବାବୁ, ଆପଣଙ୍କ ବୟସ ମୋଠୁ ହୁଏତ କମ ହେଇପାରେ କି ବେଶୀ ହେଇପାରିବେ ସାର୍।
ଯୋଉମାନେ
ଆପଣଙ୍କ ଉପାନ୍ତ ଅଞ୍ଚଳ ବୁଲିକି ଆସିଛନ୍ତି?
ହଁ।
କୋଉଠି ବୁଲିଛନ୍ତି? ରହିଛନ୍ତି ଆଉ କୁହନ୍ତୁ।
କୋଉଠି ନ ଯାଇଛୁ କୁହନ୍ତୁ। ଆମେ
ଗଜପତିର କୋଉ ଉପାନ୍ତ ଅଞ୍ଚଳ ଆପଣ ଯାଇଛନ୍ତି? ମୁଁ ଗଜପତି ଜିଲ୍ଲା ପଚାରୁଛି।
ଗଜପତି ବୋଲି ମୁଁ କହୁନି, କେଉଁଝର,
ଆଜି ଯାଇ ରାସ୍ତା ନାହିଁ।
ତା ମାନେ ନୁହଁ ଯେ ଧର୍ମ ପରିବର୍ତ୍ତନ ହବ।
ଶୁଣନ୍ତୁ, ଶୁଣନ୍ତୁ ସାର୍।
ସେଇଟା ଅଲଗା କଥା।
ନାଇଁ, ସାର୍, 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 ଏଇଠି ତ କଥା, ସେଇଠିକି ଯାଇ ଯଦି ଗୋଟେ
ରାସ୍ତା ନାହିଁ, ଖାଇବାକୁ ପାଉନାହାନ୍ତି, ଲୋକ ମ୍ୟାଲେରିଆରେ ମରୁଛନ୍ତି।
ନଗଦାରେ ଭୋକରେ ମରୁଥିଲେ, ସବୁ ଖ୍ରୀଷ୍ଟିଆନ ହେଇଥାନ୍ତେ।
ସବୁ ଖ୍ରୀଷ୍ଟିଆନ ହେଇଯିବେ ତା ମାନେ?
ହଁ। ନାଇଁ, ଯଦି ନଅଙ୍କ ଦୁର୍ଭିକ୍ଷ ସମୟରେ ସମସ୍ତଙ୍କୁ ଦିଆଗଲା, ମୁଁ କଥାଟା କାହିଁକି ଏଇଠି ଆଣୁଛି ଯେ ଯୋଉଟା ଲୋକଙ୍କୁ କୁହାଯାଉଛି ପ୍ରଲୋଭନ ଦେଖେଇକି ଧର୍ମାନ୍ତୀକରଣ କରାଯାଉଛି, ସେଇ କଥାଟାକୁ ମୁଁ ଖଣ୍ଡନ କରିବାକୁ ଚେଷ୍ଟା କରୁଛି ଏବଂ କହୁଛି ମଧ୍ୟ।
ଆଉ ଯେତେ ଲୋକ କନଭର୍ଟ ହେଇଛନ୍ତି, ତାଙ୍କ ବିଶ୍ୱାସ ଆସିଗଲା ଯେ ହିନ୍ଦୁ ଧର୍ମରେ ବିଶ୍ୱାସ ନ କରି ଆମେ ଏଥର ଖ୍ରୀଷ୍ଟିଆନକୁ ବିନା କାରଣରେ ପଳେଇଲେ।
ହେଇଛନ୍ତି, ହେଇଛନ୍ତି। ହଁ, ନିଶ୍ଚୟ ଯିବେ। ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଯଦି ଜଣେ ଦଳିତ ସେ ଆଜି ଏଜୁକେଟେଡ ହେଲା।
ଦଳିତ।
ଶୁଣନ୍ତୁ, ମୁଁ ଯଦି ଆପଣ ଆଦିବାସୀ ଦଳିତ ସେ କହୁଛି, ଶୁଣନ୍ତୁ।
ଆପଣଙ୍କ ପ୍ରଶ୍ନର ଉତ୍ତର ସେଇଆ। ଦଳିତ କହୁଛି ଏଜୁକେସନ ପାଇବାକୁ ହେଲେ ମତେ ଖ୍ରୀଷ୍ଟିଆନ ହବାକୁ ପଡିବ।
ଆଜ୍ଞା, ସାର୍, କଥା ଯଦି ଶୁଣନ୍ତୁ, ଯଦି ଆଜି ନାଇଁ, ଆଜି ଯଦି ଗୋଟେ ଦଳିତ ଖ୍ରୀଷ୍ଟିଆନ ହେଲା, ସେ କେବେ ସେ ରାଷ୍ଟ୍ରପତି ହେଇପାରୁଛି, କିନ୍ତୁ ମନ୍ଦିରର ପୂଜାରୀ ହେଇପାରୁନି।
ଏ ତ କଥା। ତା ମାନେ
ଶୁଣନ୍ତୁ।
ଆଜ୍ଞା, ପ୍ରତି ଧର୍ମର ନିଜ ରୁଲ ରେଗୁଲେସନ ଅଛି।
ବ୍ୟବସ୍ଥାରେ ଶୁଣନ୍ତୁ, ଚାକୁ ଯଦି ଜଣେ ଶିକ୍ଷିତ ଲୋକ, ସାର୍ ଶୁଣ, ଯଦି ଶିକ୍ଷିତ ଲୋକ ଆଜ୍ଞା ଶୁଣନ୍ତୁ, ସେ ଶିକ୍ଷିତ ହେଲା ପରେ, ସେ ଏଜୁକେସନ ପାଇଲା ପରେ, ସେ ଯଦି ତାର ମାନ ସମ୍ମାନ ପାଇପାରୁନାହିଁ ଗୋଟିଏ ଜାଗାରେ,
ନା, ତା ମାନେ ସେଇଟା ହିନ୍ଦୁ ଧର୍ମର ସମସ୍ୟା, କିନ୍ତୁ ଆପଣଙ୍କ ଯୋଉଠି ଗରିବ ଅଛନ୍ତି, ଆମେ ଖୋଜି ଖୋଜିକି ଯାଇକିରି ଆଣିବୁ।
ସେଇଟା ଶୁଣନ୍ତୁ, ନାଇଁ, ହିନ୍ଦୁ ଧର୍ମର ସମସ୍ୟା ଆପଣ ରେକ୍ଟିଫାଇ କରନ୍ତୁ।
ତା ମାନେ କଣ ଆମକୁ ଖ୍ରୀଷ୍ଟିଆନ ଆସି ନେଇଯିବେ, ଆମକୁ ଧର୍ମ ପରିବର୍ତ୍ତନ କରିଦେବେ?
ସାର୍ କହିଲେ, ଗୋଟେ ଉଦାହରଣ ଦଉଛି। ମୋର ଗୋଟେ ବହୁତ ଅତି କ୍ଲୋଜ ଖ୍ରୀଷ୍ଟିଆନ ସାଙ୍ଗ ଆଜ୍ଞା, ବହୁତ ଖ୍ରୀଷ୍ଟିଆନ ମୋର ସାଙ୍ଗ ଅଛନ୍ତି, ଚର୍ଚ୍ଚର ବି ଗୋଟେ ଅଥରିଟି। ତା ବୋଉ ଚାଲିଗଲେ। ମୋତେ ସନ୍ଧ୍ୟାବେଳେ ଫୋନ୍ କଲା, କହିଲା ଏମିତି ମୋ ମା ଚାଲିଗଲେ, କାଲି କବର ଦିଆ ହବ ସକାଳେ 7ଟାରେ। ମୁଁ 3ଟାରୁ ଏଠୁ ବାହାରିଲି, ସେଠି ପହଞ୍ଚିଲି, ଆମେ କବରିସ୍ଥାନକୁ ଗଲୁ। ମୁଁ ଏଇଟା ଏକ୍ଜାମ୍ପଲ୍ ଦଉଛି ହେଲା। ମୁଁ ଯେତେବେଳେ କବରିସ୍ଥାନକୁ ଗଲି, ତାଙ୍କ ଟାଇଟଲ ଗୋଟେ ଥିଲା, ମିଶ୍ର ଥିଲା। He was a Christian, ନା ପିଟର ମିଶ୍ର ଭାବନ୍ତୁ, ମୁଁ ନାଁ କହିବିନି। ଆମେ ସେ ଯେଉଁ କବରିସ୍ଥାନକୁ ଗଲୁ, ମୁଁ ଦେଖିଲି ସେ ଗୋଟେ ଜାଗାରେ ବହୁତ 8-10ଟା ଗ୍ରେଭ୍ ଅଛି ପୁରା ପାଖାପାଖକୁ, ସେଇଠି ସେ ଖୋଳୁଛି ଆଉ ପଛଟା ପୁରା ଖାଲି ଥିଲା। ମୁଁ କହିଲି, ସେଇଠି କାହିଁ ତମ ପଛରେ ଖାଲି ଜାଗା ଅଛି, ସେଇଠି କାହିଁ ଓପେନ୍ ଗ୍ରେଭ୍ କରୁନି? ନାଇଁ ଆଜ୍ଞା, କହିଲା, ଆମେ ବ୍ରାହ୍ମଣ ଆଜ୍ଞା, ସେମାନେ କନ୍ଧ, ଆମେ କ'ଣ ତାଙ୍କ ସାଙ୍ଗରେ ଆମ କ'ଣ ସେଇଠି ପୋତା ହବ? ଏଇଟା ଆଜ୍ଞା ବ୍ରାହ୍ମଣମାନଙ୍କ ପାଇଁ। You see, the intrinsic thing doesn't go, it does not go, and that is third generation.
ମୃତ୍ୟୁ ପରେ ବି।
ଥାର୍ଡ ଜେନେରେସନ କହିଲା, ଏଇଟା ଆମର ଆଜ୍ଞା, ଆମେ ବ୍ରାହ୍ମଣ ଖ୍ରୀଷ୍ଟିଆନ।
ତେଣୁ ହିନ୍ଦୁ ଧର୍ମରେ ଯେ କେବଳ ଡିସ୍କ୍ରିମିନେସନ ଅଛି ତାହା ନୁହେଁ, ସବୁ ଧର୍ମରେ କିଛି
ଆଜ୍ଞା, ନାଇଁ, ଶୁଣନ୍ତୁ।
ଧର୍ମରେ ଅଛି।
ତେଣୁ ମୋର କହିବାର କଥା ଯେ ବର୍ତ୍ତମାନ ମିଶନାରୀ ଆକ୍ଟିଭିଟି ବନ୍ଦ ହେଲାଣି କି? ଯୋଉମାନେ ଏଥିରେ କାମ କରୁଛନ୍ତି ସେମାନେ କହୁଛନ୍ତି ଆହୁରି ବ୍ୟାପକ ହେଇଛି।
ସାର୍, ଶୁଣନ୍ତୁ, ଯଦି ଖ୍ରୀଷ୍ଟିଆନ ଶୁଣନ୍ତୁ, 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 ଶୁଣନ୍ତୁ ଆଜ୍ଞା, ଆଜି ଯଦି ମୁଁ ଗୋଟିଏ କଥା କହିବି, ଜନଗଣନା ବା ସେନ୍ସେସ୍ ଆସେ, କେତେ ଗ୍ରୋଥ ହେଇଛି ଜାଣିପାରିବା।
ଆପଣଙ୍କର minority institution ମାନେ ଯୋଉମାନେ ଅଛନ୍ତି।
I agree with you. କିଛି କିଛି ଏମିତି ଆଲାର୍ମିଂ ଟୋଟାଲି।
Alarming କିଛି ନାହିଁ। 2000 ବର୍ଷରୁ ଆଜି ଯାଏ 3% ଭିତରେ ଯଦି ଖ୍ରୀଷ୍ଟିଆନିଟି ରହିଛି, ଆଉ କେତେ ଫୋର୍ସିଂଲି ପ୍ରଲୋଭନ ବା ଯାହା କହିଲେ ବି, ଶୁଣନ୍ତୁ, 30-40 ବର୍ଷରେ ବା ସ୍ୱାଧୀନତା ପରେ କଣ ହେଇଛି, କେତେ ଗ୍ରୋଥ ହେଇଛି, କଣ ହେଇଛି, ତାର ପ୍ରୋପୋର୍ସନଟା ସେଇ 100 ବର୍ଷ ତଳେ ଯୋଉଟା ଥିଲା, ଆଜି ବି ପରସେଣ୍ଟେଜ ସେଇଆ ହିଁ ଅଛି।
ଆଜି ଡେଟ୍ରେ କହିବି, conversion in Punjab, conversion in Odisha, conversion in Manipur, ଯୋଉ କୁକି ମାନେ ଅଛନ୍ତି, ଏଟା ତାକୁ ଅଲଗା ଅଲଗା ପର୍ସପେକ୍ଟିଭ ଆଜ୍ଞା। ଆଜି ଡେଟ୍ରେ ଦି ହଁ?
ଓଡ଼ିଶାରେ କଣ ହେଇଛି କୁହ? ଆଜିର ଦିନରେ।
ନା, ଆଜି ଆଜ୍ଞା ଦେଖନ୍ତୁ, there କିଛି ଚାପ, ଦେର୍ ହ୍ୟାଜ୍ ବିନ୍ କିଛି ତାକୁ ସ୍ୱାମୀଜୀ ଲକ୍ଷ୍ମଣ ଯିବା ପରେ ନୂଆ ଆୱେରନେସ୍ ଗୋଟେ ଆସିବା ପରେ, ଆଉ ମୁଁ କହିବି ବହୁତ ଗଭର୍ଣ୍ଣମେଣ୍ଟର ପପୁଲିଷ୍ଟିକ୍ ସ୍କିମ୍ ଯେଉଁଥିରେ they try to get it to the last man in the row ହେଇଛି। କେତେ ସକ୍ସେସଫୁଲ ହେଲା, କେତେ କରପସନ୍ ବାଟ ମାରଣ ହେଲା, ମୁଁ ଜାଣିନି। କିନ୍ତୁ ହଁ, ଆମେ ଯାହା ଦେଖୁଛୁ, 30 ବର୍ଷ ତଳର କନ୍ଧମାଳ, ଆଜିର କନ୍ଧମାଳ ବହୁତ ଡିଫରେଣ୍ଟ ଆଜ୍ଞା। ଆଜି ଡେଟ୍ ସେତେବେଳେ ମ୍ୟାଲେରିଆରେ ବି ଲୋକ ମରୁଥିଲେ ଆଜ୍ଞା। It may be communication.
ଆଉ ଗୋଟେ ବଡ଼ କଥା ହଉଛି ଅନିଲ ବାବୁ ଯେ ମିଶନାରୀ ଆକ୍ଟିଭିଟି ଉପରେ କେନ୍ଦ୍ର ସରକାର ବି ନଜର ରଖିଛନ୍ତି, ଫଣ୍ଡିଂ ଉପରେ ନଜର ରଖାଯାଇଛି।
ଆପଣ funding, there 100 ways to get funds ଆଜ୍ଞା। ଆଜି ବି ଡିପ୍ଲୋମାଟିକ୍ ପାଉଚ୍ ଖୋଲା ଯାଏ ନା, ଯୋଉଟା ଆମ୍ବାସିଡରକୁ ଆସେ ବ୍ୟାଗ୍ ଗୁଡ଼ା, ତାକୁ ଆପଣ ଇଣ୍ଡିଆନ କଷ୍ଟମ ଖୋଲି ପାରିବେ ନାହିଁ। ସେଟା ହଜାର ରାସ୍ତା ଅଛି ଆଜ୍ଞା ପଇସା ଦେବା ପାଇଁ।
ତାହେଲେ ଆପଣ ଆମ୍ବାସାଡର ମାନଙ୍କ ଦ୍ୱାରା ଟଙ୍କା ଆସୁଛି ବୋଲି କହୁଛନ୍ତି?
ନା, ମୁଁ କହୁନି। ଆପଣ ଫୁଲ ମାନେ ଆପଣ ଯୋଉ ଏଫସିଆର ଥିଲା, ଯୋଉଠି ମନିଟର ହଉଥିଲା, ରାଦର ମୁଁ କହିବି ଗଭର୍ଣ୍ଣମେଣ୍ଟ ଚାପ କରିକି ଆଟଲିଷ୍ଟ ଯେତେବେଳେ ଏଫସିଆର ରୁଟ୍ରୁ ଆସୁଥିଲା, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ନିଗରାନୀ ଥିଲା, ଇଏ କେତେ ଦେଲା, ଇଏ କେତେ ଦେଲା, ଇଏ କେତେ ଦେଲା, ପଇସା ସେତିକି ହିଁ ଆସୁଛି ଆଜ୍ଞା। There are 1000 ways to do it. ଆପଣ ହାୱାଲାରେ କେତେ ଟଙ୍କା ଦରକାର ଆଜ୍ଞା, ଆପଣ ଜାଣିନାହାନ୍ତି ଆଜି ଡେଟ୍ରେ ଇଣ୍ଡିଆ କ'ଣ, ଇଣ୍ଟରନ୍ୟାସନାଲ କ'ଣ।
ତ ମିଶନାରୀ ଆକ୍ଟିଭିଟି ଯେମିତି ଚାଲିଥିଲା ସେମିତି ଚାଲିଛି।
ମୁଁ କହୁଛି ଫଣ୍ଡିଂ ପାଇଁ ବନ୍ଦ ହେଇନି ହେଲା କି ଆମେ ଚାପିଦେଲୁ, ଆମେ ଏତେ ଅର୍ଗାନାଇଜେସନକୁ ବ୍ୟାନ୍ କରିଦେଲୁ, ଆମେ ଇଏ ବନ୍ଦ କରିଦେଲୁ, ସେଥିପାଇଁ ମୋଦିଜୀ କହିବେ ଆକ୍ଟିଭିଟି ବନ୍ଦ ହେଇଗଲା। ନାଇଁ, ଫଣ୍ଡିଂ ଯେମିତି ଆସୁଥିଲା ସେମିତି ଆସିବ। ଏବେ ବି ମୁଭମେଣ୍ଟ ଅଛି, ଇନଗ୍ରେସ୍ ଆଉଟଗ୍ରେସ୍। ଆଉ ମୁଁ ମଣିପୁର ଗଲି, ସେଠି ଆପଣଙ୍କୁ ସେ ରେଜିଷ୍ଟ୍ରେସନ ଯଦି ବାହାରୁ ଆସିଛନ୍ତି, ଗୋଟେ ପାସ୍ ଦରକାର ହେଲା, ଇଭିନ୍ ଇଣ୍ଡିଆନ୍ ସିଟିଜେନ୍। ଖାଲି ମଣିପୁର ଲୋକଙ୍କୁ ଛାଡ଼ା ଅଛି, ବାକି ସବୁ ରେଜିଷ୍ଟର କରିବେ ସେଠି ଆଜ୍ଞା। ଆଜି ଭାରତ ଭିତରେ ବି ଇନର ଲାଇନ୍ ପରମିଟ୍ ତାକୁ କହୁଛନ୍ତି ଆଜ୍ଞା। ସେଥିପାଇଁ ଦେଖନ୍ତୁ, ଏବେ ଆଜି ଆମେ we are focusing on this, ଠିକ ହେ, Dalit conversion to Muslim.
ତ ମୋର ଲାଷ୍ଟ କମେଣ୍ଟ ଆପଣଙ୍କଠାରୁ ଜାଣିବାର ଅଛି ଯେ କନଭର୍ସନ ଆଜିର ଦିନରେ ଗୋଟେ ଇସ୍ୟୁ ହେବା ଉଚିତ କି ନୁହେଁ, ଧର୍ମ ପରିବର୍ତ୍ତନ?
ନା, it should be a issue, but not on this big a major scale. There are other bigger problems ଯାହା ଉପରେ ବେଶୀ ଦୃଷ୍ଟି ଆମ ଦେବା କଥା। ଅସ୍ ଏଇଟା ଗୋଟେ ପ୍ରୋବ୍ଲେମ୍ ଅଛି, ଠିକ୍ ଅଛି। It is a scourge. Our past history ବହୁତ ଖରାପ କନଭର୍ସନର ଇଣ୍ଡିଆରେ। ତାକୁ ଯଦି ଆମେ ଦେଖିକି ଦେବୁ, ବହୁତ ଅନରେଷ୍ଟ, ବହୁତ ଅପ୍ରେଷ୍ଟ ହେଇଛି। ଆଜି ବି ଯଦି ମଣିପୁରରେ ଦ ଥର୍ଡ ପପୁଲେସନ୍, ସେ ମିତି ହେଲା, ନାଗା ହେଲା ଆଉ କୁକି ହେଲା। Kuki is purely Christian controlled, totally 100%. If it is controlled, it is also funded.
ତ ବଡ଼ ଇସ୍ୟୁ ଓଡ଼ିଶା ପାଇଁ ଏଇଟା ନୁହଁ?
ଆଜି ଡେଟ୍ରେ ମୁଁ ଏତେ ବଡ଼ ଇସ୍ୟୁ ତାକୁ କହିବିନି, କିନ୍ତୁ ହଁ, ଅଙ୍କୁଶ ଲାଗିବା କଥା। ଯଦି ଲଜ୍ ଅଫ୍ the land ଅଛି, ତାକୁ ଇମ୍ପ୍ଲିମେଣ୍ଟ କରିବା କଥା। ସେଟା ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହଉନି ସେଟା ଯଦି
ଯଦି ସାର୍ ଏଇଟା ଇସ୍ୟୁ ବୋଲି ଭାବିଛନ୍ତି, 1967ରେ ଲଟା ଆଣିଲେ।
ନା, ଆଜିର ଦିନରେ ଏଇଟା
ଶୁଣନ୍ତୁ ସାର୍, ଏବେ ବି ଶୁଣନ୍ତୁ, 1967ରେ କାହିଁ ଆଣିଲେ ଲଟା? ଇସ୍ୟୁ କହିକି ତ ଆଣିଲେ ସାର୍। ହଁ, 1967ରୁ ଆଜି ପର୍ଯ୍ୟନ୍ତ ଆପଣ ଧରନ୍ତୁ 62 ବର୍ଷ, 63 ବର୍ଷ ହେଲାଣି, ୟା ଉପରେ ତ କୌଣସି ପ୍ରକାର ଆପଣ ପଦକ୍ଷେପ ନେଇନାହାନ୍ତି ସରକାର।
ପଦକ୍ଷେପ ନେଇନାହାନ୍ତି ନା ସରକାରୀ ଫେଲିୟର?
ନା, ସେଇଟା ଶୁଣନ୍ତୁ, ଖାଲି ଦେଖନ୍ତୁ, ଆପଣଙ୍କର ସେତେବେଳେ ହଉ ଧରନ୍ତୁ ସଂଯୁକ୍ତ ସରକାର ଥିଲା।
ତ ଏ ଫିଲ୍ମ ଉପରେ ଆପଣଙ୍କର ଆପତ୍ତି କଣ? ମୋର ଲାଷ୍ଟ କମେଣ୍ଟ।
ମୋର ଫିଲ୍ମ ଉପରେ ଆପତ୍ତି ନାହିଁ।
ଆଉ ହାଇକୋର୍ଟ କାହିଁ ଯାଇଛନ୍ତି ଆପଣ?
କିଏ ହାଇକୋର୍ଟ? ସେ ଯୋଉ କମେଣ୍ଟ ସବୁ କରିଥିଲେ, ଖ୍ରୀଷ୍ଟିଆନ ମାନଙ୍କୁ ମାରିବୁ, ଖ୍ରୀଷ୍ଟିଆନ ମାନଙ୍କୁ ଚାପଡ଼ା ମାରିବେ, କଣ କରିବେ, ଏ ସନାତନୀ ହେଲେ ଆମେ ଇଏ କରିବେ, ସେଇଟା ପାଇଁ ଲୋକେ ଯାଇଥିଲେ।
50 ବର୍ଷ ହେଲା ହିନ୍ଦୀ ଫିଲ୍ମର 90% ଭିଲିୟନର ନାଁ ଥାଏ ମାଇକେଲ, ପିଟର, ଆନ୍ଥୋନି, ଟମ୍, ଏ ନାଁ ଦଉଛନ୍ତି ଆଜ୍ଞା। ମୁଁ କହୁଛି, ଆପଣ ଦେଖି 90% ଭିଲିୟନ ଯେ ଅଛନ୍ତି ସିନା ତାକୁ ଫରେନରୁ ବି ଆଣିକି ଭିଲିୟନ ବନେଇ ଦଉଛନ୍ତି। ଆଉ ସେ ପ୍ରାୟ ଯେତିକି ବି ଲୁଜ୍ କ୍ୟାରେକ୍ଟର ଓମେନ୍, ସେ ତାଙ୍କୁ ଯୋଉ କ୍ୟାବାରେ ଡାନ୍ସର ଫେଭରେଟ ଡାନ୍ସର ସବୁ, ସେ ତାକୁ ସେଟା କଣ ଅପମାନ ନୁହେଁ? I would ରାଦର ସେ ମୁଁ ଭାଇକୁ ଗୋଟେ ଆଡଭାଇସ୍ ଦେବିନି, ଏସବୁ ଯେ ଫିଲ୍ମ ଏଟା ସେ ଚାହୁଁଛନ୍ତି କଣ୍ଟ୍ରୋଭର୍ସି, ସେ ବୁଝୁନାହାନ୍ତି।
ସେମାନେ ନାଇଁ, ମୁଁ ବୁଝିଲି, ମୁଁ ବୁଝିଲି ସାର୍।
Playing into
ଶୁଣ, ମୁଁ ବୁଝିଲି ସାର୍, ମୁଁ ବୁଝିକି ହିଁ କହୁଛି। କିନ୍ତୁ ଧରନ୍ତୁ କେତେ ମାନେ ସବୁ ଧର୍ମରେ ତ ଅଜ୍ଞମାନେ ରହନ୍ତି, ସମସ୍ତେ ବିଜ୍ଞ ରୁହନ୍ତି ନାହିଁ। ଅଜ୍ଞମାନେ ସେଇ କମେଣ୍ଟ କରିବାରୁ ଲୋକେ କୋଉଠି କୋଉଠି ଜାଗାରେ ଆମର ବି ଅଜ୍ଞମାନେ ରିଆକ୍ଟ ହେଇଛନ୍ତି। ରିଆକ୍ଟ ହେଇକି ସେମାନେ କିଛି କରିଛନ୍ତି। That is the element.
All ରିଲିଜନରେ ଅଛନ୍ତି।
ସେ ତେଣୁ
ହାଇକୋର୍ଟ ଆପଣଙ୍କୁ କିଛି ରିଲିଫ ଦେଲାନି କିନ୍ତୁ?
ଆମେ ତ ରିଲିଫ ମାଗିନୁ ସାର୍।
ନାଇଁ, ଆପଣ ଯୋଉଥିପାଇଁ ଯାଇଥିଲେ କଣ?
ଆମେ ଚାହିଁଥିଲୁ ରିଭ୍ୟୁ ହଉ, ରିଭ୍ୟୁ ଦେଇଛି, ସେନ୍ସର ବୋର୍ଡକୁ ସେ ଲେଖୁଛି।
ଯେ ରିଭ୍ୟୁ କରିବା ପାଇଁ।
ହଁ।
କିନ୍ତୁ ପରଦିନ 7 ତାରିଖରେ ଆସିବ ଫିଲ୍ମ।
ସାର୍ ସାର୍, ତାଙ୍କର ଫିଲ୍ମ ଆସିବ। ଆପଣ ଜଜମେଣ୍ଟ ଅର୍ଡର ମୋ ପାଖକୁ ଆସିନି ଆଉ। ଜଜମେଣ୍ଟ ଅର୍ଡର ଆସିଲେ ମୁଁ କହିବି, but I was present there. Even magistrate କହିଛନ୍ତି will review, send a review for censor board.
ତ ଆପଣ ଏଇଆ କହିବାକୁ ଚାହୁଁଛନ୍ତି, ସେନ୍ସର ବୋର୍ଡ ଯୋଉ ସାର୍ଟିଫିକେଟ ଦେଇଛି ତାକୁ ଆଉ ଥରେ ରିଭ୍ୟୁ କରୁ, ଅର୍ଥାତ୍ ତାକୁ ବନ୍ଦ କରାଯାଉ। କିନ୍ତୁ କୋର୍ଟ ଆକ୍ସେପ୍ଟ କଲେନି, ତତ୍କ୍ଷଣାତ୍ ରିଲିଜକୁ ବନ୍ଦ କଲେନି।
ରିଭ୍ୟୁ ଆପଣ ସେନ୍ସର ବୋର୍ଡକୁ ବି ଦେଇପାରନ୍ତି ଆଜ୍ଞା। Not via the court method. ଆପଣ ଯଦି ଲାଗିଲା, ଯଦି ଆପଣ ଗୋଟେ ଲୋକ ସେନ୍ସର ବୋର୍ଡକୁ ବି ଲେଖିବେ କି ଆମେ ଫିଲ୍ମ ଦେଖିଛୁ।
ହାଇକୋର୍ଟ କଣ ସେନ୍ସର ବୋର୍ଡକୁ ଲେଖିଲେ ଯେ ଆଉ ଥରେ ରିଭ୍ୟୁ କର ବୋଲି?
ହଁ, ରିଭ୍ୟୁ କରି ସେଇଟା ଜଜମେଣ୍ଟ ଆସିଲେ ମୁଁ
ତାର ରିଭ୍ୟୁ କମିଟି ବସିବ, ସେମାନେ ରିଭ୍ୟୁ କରିବେ। ଯଦି if they find something ହେଇଛି ଏମିତି।
ତାପରେ କାହିଁକି ସେଇଟା କରାଗଲା?
ଏମର୍ଜେନ୍ସିରେ ହେଇନି, କେତେ କଟ୍ ଗୁଡା ହେଲା ସେଥିପାଇଁ। I would once again say ଆଜ୍ଞା, ଗୋଟେ ଫିଲ୍ମରେ କିଛି ହବନି ଆଜ୍ଞା।
ସାର୍, ଆଜ୍ଞା, ମୁଁ ଜାଣିଛି ସାର୍, ଆପଣ ଏମିତି ଫିଲ୍ମ ଏବେ କାଶ୍ମୀରୀ ଫାଇଲ, କେରଲା ଫାଇଲ୍ସ, ଆଉ କେତେ କଣ ଫାଇଲ୍ସ ଗଲା, କଣ ଇମ୍ପାକ୍ଟ ପଡିଲା? ସବୁ ସୁପର ଫ୍ଲପ୍।
ସୁପର ଫ୍ଲପ୍ ବୋଲି ଆପଣ କେମିତି କହିବେ?
ନିଶ୍ଚୟ ସୁପର ଫ୍ଲପ୍।
ଲୋକ ଦେଖିଲେ, ଆପଣ ତ କହୁଛନ୍ତି ସେ ଫିଲ୍ମର ନାଁ ଫ୍ଲପ୍ ହେଲା କେମିତି?
ଟ୍ୟାକ୍ସ ଫ୍ରି ହେଲା।
ଟ୍ୟାକ୍ସ ଫ୍ରି ହେଲା।
ସବୁ କିଛି ହେଲା।
ଆଉ ସେ ଫିଲ୍ମର ନାଁ ଆପଣ କହୁଛନ୍ତି।
ନାଇଁ, ଶୁଣନ୍ତୁ ସାର୍, ଶୁଣନ୍ତୁ, ଆମେ ହେଲୁ ବୁଦ୍ଧିଜୀବୀ ଲୋକ, ଆମେ ପଢୁଛୁ।
ଆଉ flop ହେଲା କେମିତି? ବଡ ସକ୍ସେସ। ଆପଣ ଯେପର୍ଯ୍ୟନ୍ତ ସନାତନୀ ବୋଲି କହୁଥିବେ, ଫିଲ୍ମଟା ଅସୁବିଧା ହେଇଗଲା ବୋଲି କହୁଥିବେ, ସେ ପର୍ଯ୍ୟନ୍ତ ଇସ୍ୟୁ ଏକ୍ଜିଷ୍ଟ କରୁଥିବ ଆଉ ଲୋକଙ୍କ ଭିତରେ କୌତୂହଳ ସୃଷ୍ଟି ହଉଥିବ ଯେ ଦେଖିବା।
Definitely. ସେ କୌତୂହଳ ସୃଷ୍ଟି ହବ। ଆଜ୍ଞା, ଯଦି ହଉଛି ଫିଲ୍ମଟା ହିଟ୍ ହଉ, କାହିଁକି ଆମର ଓଡିଆ ସିନେମା ବର୍ତ୍ତମାନ ମରିଯାଇଛି।
ତ ହିଟ୍ ହଉ ଚାହୁଁଛନ୍ତି ଆପଣ?
ହଉ।
ସନାତନୀ ହିଟ୍ ହଉ।
ନାଇଁ, ଯଦି ଆପଣ କହୁଛନ୍ତି ହିଟ୍ ହଉ।
ତାହେଲେ ପ୍ରୋଟେଷ୍ଟ କରନ୍ତୁ।
ପ୍ରୋଟେଷ୍ଟ।
ଯେମିତି ଶିଖ ମାନେ କହିଲେ ଆମେ ବମ୍ ଲଗେଇଦେବୁ, କରିଦେବୁ।
କିଏ ବମ୍ ଲଗେଇଦେବେ?
ମୁଁ କହୁଛି।
ନାଇଁ।
ଆଜ୍ଞା, ନା।
ଆପଣ ପ୍ରୋଟେଷ୍ଟ ଯେତେ କରିବେ, ଫିଲ୍ମ ସେତେ ହିଟ୍ ହବ।
ହଉ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଲ୍ଲବ ଲେମା ଏବଂ ଶ୍ରୀଯୁକ୍ତ ଅନିଲ ଧୀର, ବହୁତ ଧନ୍ୟବାଦ।